ମାମୁଁ ଶକୁନି, ସଖା କର୍ଣ୍ଣ, ବୁଦ୍ଧିଶୂନ୍ୟ ଘଟିଲାଣି ଏଣିକି ମୋହରି। 10 ଦିନ ଯୁଦ୍ଧେ ଭୀଷ୍ମ କଲେ ଶରଶଯ୍ୟା। ତ୍ରେତାରୁ ଦ୍ୱାପର ଯାଏ ବଞ୍ଚିଥିଲେ ଯେଉଁ ଦ୍ରୋଣ ଗୁରୁ, ଯାହାଙ୍କର କାର୍ମୁକ ଟଙ୍କାର ନାଦେ ଶଙ୍କିତ ସହସା ଦେବଗଣ, କମ୍ପି ଉଠେ ସୁସାଗର ଧରା, ସେପରି ବୀର ଶାର୍ଦ୍ଦୁଳ ପରଶୁରାମ ଶିଷ୍ୟ ନାଶ ହେଲେ 5 ଦିନ ଭାରତ ସମରେ। 18 ଦିନ ମଧ୍ୟ 15 ଦିବସେ ତେଜିଗଲେ, ତେଜିଗଲେ ମୋତେ ମହାରଥୀ ଭୀଷ୍ମ ଦ୍ରୋଣ। ବାକି 3 ଦିନ ଯୁଦ୍ଧ, ବାକି 3 ଦିନ ଯୁଦ୍ଧ ଚଳାଇବି କାହା ବାହୁବଳେ? ସଖା, ସଖା, ସଖା କର୍ଣ୍ଣ, ତୁମ୍ଭ ବିନୁ ଏ ସ୍ଥଳେ ଭରସା ମୋର ନାହିଁ ଆନ ଜାନ।
ଠିକ କହିଛୁ ଭଣଜା। ମୁଁ ପରା ଆଗରୁ ଜାଣେ, ସେ ବୁଢ଼ା ଯୋଡ଼ାକୁ ମୋଟେ ବିଶ୍ୱାସ ନାହିଁ। ସେ ପରା ପୁରୁଣା ପୋକଖିଆ ଡାଳ, ଶୁଖି ଲାଖିଥିଲା ପରି ଲାଖିଥିଲେ, ଟିକିଏ ପବନ ହେବାରୁ ମଡ଼ ମଡ଼ ହୋଇ ଭାଙ୍ଗି ପଡ଼ିଲେ। ଭଣଜା, ଆଉ ଗୋଟିଏ କଥା ମୁଁ ଆଖିରେ ଦେଖିଛି, ଶୁଣୁ।
ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ। ରଣର ପ୍ରଥମ ଦିନ କୁନ୍ତୀର ଜ୍ୟେଷ୍ଠ ନନ୍ଦନ, ରଣର ପ୍ରଥମ ଦିନ କୁନ୍ତୀର ଜ୍ୟେଷ୍ଠ ନନ୍ଦନ, କମଳ ଗୁଡ଼ାଏ ସୂତ୍ରେ ଯୋଖିରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ। ଦେଇ ସେ ସୁମନ ମାଳ ଭୀଷ୍ମ ଦ୍ରୋଣ ପାଦ ତଳ, ଦେଇ ସେ ସୁମନ ମାଳ ଭୀଷ୍ମ ଦ୍ରୋଣ ପାଦ ତଳ, ପଡ଼ିଲା ଅଛନ୍ତି ସର୍ବେ ସାକ୍ଷୀରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ। ଗଲା ମଲା କଥା ଏତେ ଭଣଜା ନ ପକା ଚିତେ, ଗଲା ମଲା କଥା ଏତେ ଭଣଜା ନ ପକା ଚିତେ, ବଇ ଭଣି ମୁଁ ତ ଦୁଃଖେ ଦୁଃଖୀ ରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ।
ମାମୁଁ, ମାମୁଁ, ଜାଣେ ନାହିଁ ଏତେ ଛନ୍ଦ ଅନ୍ଧର ନନ୍ଦନ। ଯେବେ ଜାଣିଥାନ୍ତି ନିଜ ଦେହୁ ରୋଗ ଜନ୍ମି ନିଜକୁ ମାରଇ, ତେବେ ବେଳୁ ପାଞ୍ଚିଥାନ୍ତି ଔଷଧ ତାହାର।
ଉଚିତ କହିଛ ଭ୍ରାତା, କିନ୍ତୁ ଏବେ ଗଲା କଥା ଭାବି ଫଳ କିଛି ନାହିଁ।
ସଖା, ସଖା କର୍ଣ୍ଣ, ଏବେ ମାନ ଗୋବିନ୍ଦର ମାନକର ରକ୍ଷା ନିଜ କରେ ସେନା ଭାର ବହି।
ସଖେ ଦୁର୍ଯ୍ୟୋଧନ, ମନୁ କଷ୍ଟ କରିଦିଅ ଦୂର। ମାତୁଳ ଶକୁନିଙ୍କ କଥା ମିଥ୍ୟା ନୁହଁ କଦାପି। ଯେ ଦିନ ଯୁଧିଷ୍ଠିର ଯାଇ ଶରଣ ପଶିଲା ତାଙ୍କ ପାଦେ, ସେହିଦିନ ମୋତେ ମଧ୍ୟ କହିଥିଲା ତାହା। କିନ୍ତୁ ନ ମାନିଲି କଥା ତାର, ନ ଘେନି ତା ପୂଜା ମୁହିଁ। କହିଲି ପ୍ରତିଜ୍ଞା କରି ସମ୍ମୁଖେ ତାହାର, ମାରିବି ଅର୍ଜୁନେ ଯୁଦ୍ଧେ ତିଳେ ଉପଦ୍ରବ ନ ରଖି। ତହୁଁ ପଳାଇଲା ଧର୍ମରାଜ ମନେ ହୋଇ ଦୁଃଖୀ। ସଖେ, ଶୁଣିଥାଅ କର୍ଣ୍ଣର ପ୍ରତିଜ୍ଞା, ମମ ସମକକ୍ଷ ରଥୀ ନାହିଁ କେହି ପାଣ୍ଡବ ପକ୍ଷରେ, ଯଦି ଥାଏ କେବଳ ଅର୍ଜୁନ।
ଅର୍ଜୁନ?
ସେ ନିମନ୍ତେ ଭାବନା କର ନା ଦୁର୍ଯ୍ୟୋଧନ।
କାର୍ମୁକ ଟଙ୍କାର ଅସ୍ତର ଝଙ୍କାର ଝଙ୍କାର ନିର୍ଘୋଷ ଶୁଣି ହେ, କାର୍ମୁକ ଟଙ୍କାର ଅସ୍ତର ଝଙ୍କାର ଝଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। କିଙ୍କର ପରାଏ ପାଖରେ ଖଟିବେ, ଶଙ୍କା ଚିତ୍ତେ ଲଭି ବାସବାଦୀ ଦେବେ। କିଙ୍କର ପରାଏ ପାଖରେ ଖଟିବେ, ଶଙ୍କା ଚିତ୍ତେ ଲଭି ବାସବାଦୀ ଦେବେ। ଡଙ୍କ ରାଜଶିରୁ ଧରଣୀ ଟଳିବ, ଡଙ୍କ ରାଜଶିରୁ ଧରଣୀ ଟଳିବ, ବୀଣା ତେଜି ଯିବେ ବାଣୀ ହେ। ଏକ।
ମାତ୍ର ମୋର ସାରଥି ଅଭାବ, ତେଣୁ ଦକା ହୁଏ ହୃଦ ମଧ୍ୟେ ଭାବ। ଏକମାତ୍ର ମୋର ସାରଥି ଅଭାବ, ତେଣୁ ଦକା ହୁଏ ହୃଦ ମଧ୍ୟେ ଭାବ। ଯଦି ମଦ୍ରପତି ଶଲ୍ୟ ସାହା ହେବେ, ଯଦି ମଦ୍ରପତି ଶଲ୍ୟ ସାହା ହେବେ, ରାହା ଦେବୀ ଧର୍ମେ ଜିଣି ହେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ।
ସଖା, ସଖା କର୍ଣ୍ଣ, ଉତ୍ତପ୍ତ ଧରଣୀ ପୃଷ୍ଠେ ବାରିଧାରା ସମ ତବ ପୌରୁଷ ବାକ୍ୟ ଏ ତାପିତ ହୃଦୟ କେଦାରେ ବରଷଣା ଗଲା ସୁଧାବାରି। ମରୁ ଦେଶେ ମହାନଦୀ ହେଲା ପ୍ରବାହିତ। ଗିରି ସମେ ଗିରି ସମେ ଉଦୟ ହୋଇଲା କଳା ମେଘ। ଚାଲ ଚାଲ ମାମୁଁ, ଚାଲ ସଖା, ଯିବା ତିନି ଜଣ ସାଙ୍ଗ ହୋଇ ଶଲ୍ୟଙ୍କ ଶିବିରେ। ସତେ ସତେ ଏକାଙ୍ଗ ଚକ୍ରବର୍ତ୍ତୀ ହେବି ମୁଁ ପୃଥିବୀରେ।
ଯେତେ ଚାତୁରୀ, ଯେତେ ଚାତୁରୀ ଖଞ୍ଜିବୁ ଖଞ୍ଜୁଥା ବାୟାରେ, ସବୁ ତ ଯିବ ଉଭେଇ। ଯେତେ ଚାତୁରୀ ଖଞ୍ଜିବୁ ଖଞ୍ଜୁଥା ବାୟାରେ, ସବୁ ତ ଯିବ ଉଭେଇ। ଆଶା ସିନା ଖାଲି ଆଶାରେ ରହିବ, ଆଶା ସିନା ଖାଲି ଆଶାରେ ରହିବ, ମନସା ମେଣ୍ଟିବ ନାହିଁ। ଯେତେ ଚାତୁରୀ, ଯେତେ ଚାତୁରୀ ଖଞ୍ଜିବୁ ଖଞ୍ଜୁଥା ବାୟାରେ, ସବୁ ତ ଯିବ ଉଭେଇ। ଶୁଖିଯିବ ଆଶା ସାଗର ସଲିଳ, ତୃଷା ନ ମେଣ୍ଟିବ ହେବ ପାଗଳ। ଶୁଖିଯିବ ଆଶା ସାଗର ସଲିଳ, ତୃଷା ନ ମେଣ୍ଟିବ ହେବ ପାଗଳ। ବଂଶ ନାଶିବାକୁ ବସିଅଛ ଗୃହେ, ବଂଶ ନାଶିବାକୁ ବସିଅଛ ଗୃହେ, ରସେ ଭାସେ ପାଣି ବଇ। ଯେତେ ଚାତୁରୀ, ଯେତେ ଚାତୁରୀ ଖଞ୍ଜିବୁ ଖଞ୍ଜୁଥା ବାୟାରେ, ସବୁ ତ ଯିବ ଉଭେଇ।
ଦୂର ମୂର୍ଖ।
କିନ୍ତୁ କିଏ ଏହି ବାଳକ?
ବୋଧ ପାଗଳଟାଏ। ତୁ ଏତେ କଥା ମନକୁ ଆଣେ ନା ଭଣଜା, କେବଳ ଗୋଟାଏ କଥାରେ ମନ ଦେ, କର୍ଣ୍ଣ ରଥୀ ଶଲ୍ୟ ସାରଥୀ, ତାହେଲେ ତୋର ଜିତାପଟ ଥୟ।
ହଁ ଭ୍ରାତା, ଏଥର କୌରବଙ୍କ ବିଜୟ ସୁନିଶ୍ଚିତ।
ସଖା ଦୁର୍ଯ୍ୟୋଧନ, ବିଳମ୍ବରେ ଆଉ ନାହିଁ ପ୍ରୟୋଜନ। ଚାଲ ଚାଲ, ଏବେ ଯିବା ଆମ୍ଭେ ଶଲ୍ୟଙ୍କ ଶିବିରେ।
ହଁ ଭଣଜା, ଆଉ ଡେରି କରନା। କର୍ଣ୍ଣକୁ ସାଥିରେ ନେଇ ଏଇ କ୍ଷଣି ଶଲ୍ୟଙ୍କ ଶିବିରକୁ ଯା। ଆଉ ବାପା ଦୁଃଶାସନ, ତୁ ଶିବିରକୁ ଯାଇ ଆଗାମୀ ସମୟକୁ ଅପେକ୍ଷା କର। ଯାଅ ଯାଅ, ତୁମେ ଦୁହେଁ ଯାଅ ଭଣଜା, ଯାଅ ଯାଅ।
ହାୟ ହାୟ, କି ବିକଟାଳ ଦୃଶ୍ୟ, କି ବିଭତ୍ସ କାଣ୍ଡ! ପଞ୍ଚଦଶ ଦିବସ ହୋଇଲା ନାହିଁ କର୍ମକ୍ରିୟା ଦେବ ସେବା। ମହାମନ୍ତ୍ର ହେଲା ନରହତ୍ୟା, ଗାୟତ୍ରୀ ସାବିତ୍ରୀ ହେଲା କୂଟ ପରାମର୍ଶ, ହେଲା ପୁଣି ନରମୁଣ୍ଡ ସନ୍ଧ୍ୟା କମଣ୍ଡଳୁ, ନର ରକ୍ତ ହେଲା ପୂତ ଜଳ, ଦଣ୍ଡ ହେଲା କାର୍ମୁକ ନାରାଚ। ଓହ, କି ଭୟଙ୍କର ରାଜ୍ୟ ଲିପ୍ସା! ଦିବାରାତ୍ର ହୋଇଅଛି ଜୀବନ ଆଶଙ୍କା। ଏ କିଏ, ଏ କିଏ ଆସନ୍ତି ଅଦୂରେ? ଜଣାଯାଏ କର୍ଣ୍ଣ ସଙ୍ଗେ ଘେନି ଦୁର୍ଯ୍ୟୋଧନ ଆସେ ମୋହରି ନିକଟେ। ଏତେ ରାତ୍ରେ ଆସିବାର ଅଭିପ୍ରାୟ କିସ? ଏଇ କ୍ଷଣି ତଥ୍ୟ ତାର ପଡ଼ିଯିବ ଜଣା।
ହେ ମାତୁଳ, ଘେନନ୍ତୁ ପ୍ରଣାମ।
ଯଶସ୍ୱୀ ହୁଅ ବତ୍ସ।
ବାରେ ମାତ୍ର ଅନ୍ଧସୁତ ପ୍ରତି ସୁପ୍ରସନ୍ନ ହୁଅ।
ମାମୁଁ କର କାରଣ, ହେ ମାମୁଁ କର କାରଣ, ଏ ଅନାଥ କୁରୁରାଣେ ଦିଅ ପରାଣ। ହେ ମାମୁଁ କର କାରଣ, ହେ ମାମୁଁ କର କାରଣ। ବରଣ କରୁଛି ମୁହିଁ କର୍ଣ୍ଣର ସାରଥି ହୋଇ, ବରଣ କରୁଛି ମୁହିଁ କର୍ଣ୍ଣର ସାରଥି ହୋଇ, କୁନ୍ତି କୁମର ବିନାଶେ କରନ୍ତୁ ରଣ। ହେ ମାମୁଁ କର କାରଣ, ହେ ମାମୁଁ କର କାରଣ। ମୋରାଣ ଦେଲି ମାତୁଳ, ବାରଣ କର ତିଳ। ମୋରାଣ ଦେଲି ମାତୁଳ, ବାରଣ କର ତିଳ। ବଇ କହି କଲେ ନାହିଁ ହେଲା ମରଣ। ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ବତ୍ସ ଦୁର୍ଯ୍ୟୋଧନ, ଏ କଥା କହୁ କେଶରେ ଚଳିଲା ରସନା। ରାଧାପୁତ୍ର କର୍ଣ୍ଣ ଅଟେ ସାରଥିର ସୁତ, ତାର ସାରଥିତ୍ୱ ପଦ ବହିବ ଏ ମଦ୍ରପତି ଶଲ୍ୟ। ଉଫ୍, ଏ ପୁଣି ଶୁଣିଲା ଏ ଶ୍ରୁତି, ଶିର ଅଳଙ୍କାର କେଉଁ ଘେନାଇ ପାଦରେ। ଏ କଥାର ଦିଅ ତୁଇ ପ୍ରକୃତ ଉତ୍ତର।
ମାମୁଁ, ମାମୁଁ, ଯାହା କହିଲ ଉଚିତ ସେ କଥା, କିନ୍ତୁ ଥରେ ମନେ ଦେଖ ଭାବି। ସୂର୍ଯ୍ୟ ହୁଁ ଅରୁଣ ବଡ଼ ସହସ୍ରେ ବରଷ ହୋଇଲେ ସେ କେନେ ସୂର୍ଯ୍ୟ ରଥରେ ସାରଥି? ବାସବ ରଥେ ସାରଥି ଅଟନ୍ତି ମାତଳି, ଲକ୍ଷେ ବର୍ଷ ଇନ୍ଦ୍ର ଠାରୁ ବଡ଼ ସେ ଅଟନ୍ତି। ତେଣୁ ହେ ମାତୁଳ, ନ କରନ୍ତୁ ତୁଚ୍ଛ ଜ୍ଞାନ ସାରଥି ପଦକୁ। ହୋଇ କର୍ଣ୍ଣ ରଥର ସାରଥି ରକ୍ଷା କର, ରକ୍ଷା କର କୌରବ ବଂଶ।
ବତ୍ସ ଦୁର୍ଯ୍ୟୋଧନ, କଲି ସ୍ୱୀକାର, ହେବି ମୁଇଁ ସାରଥି କର୍ଣ୍ଣର। କିନ୍ତୁ ଅର୍ଜୁନ ଅଗ୍ରତେ ହୋଇ ସମ୍ମୁଖୀନ ରଣ କରିବଟି କର୍ଣ୍ଣ? ପାର୍ଥ ଯେଉଁପରି ରକ୍ଷା କରିଅଛି ତା ସାରଥିର ମାନ, ତେନେ ଏ ମୋ ମାନ ରକ୍ଷା ପାରିବ ନା କରି?
ମାମୁଁ, ଅଜଣା କି ଅଛି କର୍ଣ୍ଣ ଶକ୍ତି ତମ ପାଶେ? ଆନ କର୍ମ କରିବାକୁ କହୁନାହିଁ ମୁହିଁ, କେବଳ ବାହିବ ମୋ ରଥ ଯେତେବେଳେ ନନ୍ଦୀ ଘୋଷେ ଥିବେ ପାର୍ଥ ଜଗନ୍ନାଥ।
ରେ ଭଣ୍ଡ କର୍ଣ୍ଣ, ଜାଣେ ମୁହିଁ ତୋରି ଭଣ୍ଡାମି। କର୍ଣ୍ଣାର୍ଜୁନ ଶକ୍ତି ନାହିଁ ଶଲ୍ୟକୁ ଅଜଣା।
ଅଙ୍ଗରାଣ ବୃଥା ଟାଣ କରନା, ବଣେ ବଣା ହୋଇ ରଣେ ମରନା। ତୁହି ମତ କରି ପାର୍ଥ କେଶରୀ, ଏହା ମନରୁ ନ ପକା ପାଶୋରି। ଶୁଣନ୍ତେ ତୁ ନନ୍ଦୀ ଘୋଷ ଗର୍ଜନ, ମୋତେ ତେଜି ପଳାଇବୁ ଦୁର୍ଜନ। ଛୋଟ ମୁଖେ ନ ଭାଷ ମୋଟ କଥା, ନଟ ବୈଷ୍ଣବ ଲେଖେ କବିତା।
ମାମୁଁ, ମାମୁଁ, ମିଛରେ ଭର୍ତ୍ସନା ଏତେ କର କାହିଁ ପାଇଁ? ଦେଖିବ ଦେଖିବ କର୍ଣ୍ଣର ଶକ୍ତି ସମ୍ମୁଖ ସମରେ। ବୃଥାରେ ବୃଥାରେ କର କିମ୍ପାଇଁ ପାର୍ଥର ପ୍ରଶଂସା? ସେ ପୌରୁଷ ବଚନ ଶତ କୁନ୍ତ ଘାତ ସମ ବାଜଇଏ ହୃଦେ। ଚାଲ ଚାଲ ମାମୁଁ, ରଥେ ବସ ମୋର ଅଶ୍ୱରଜୁ ଧରି। ଶକ୍ତି ପରୀକ୍ଷା ସମୟ ନାହିଁ ବେଶୀ ଡେରି।
ରେ ଅଲାଜୁକ କର୍ଣ୍ଣ, ପଡ଼ିଶା ବସାଇ ଢମ ନ କହନ୍ତି କେହି। ଯେ ନ ଜାଣିଛି ତୋର ବୀରପଣ, କହିବୁ ଯା ତାହାରି ଆଗରେ। ଆରେ ଭଣ୍ଡ କର୍ଣ୍ଣ, ପାଣ୍ଡବାସୁର କଥା କି ଭୁଲିଲୁ ମନରୁ?
ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା, ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହିଁ କାହିଁକି? ଆରେ କର୍ଣ୍ଣ ଘୋଷ ଯାତ୍ରା। ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ବାନ୍ଧି ନେଉଥିଲା ଏ ଦୁର୍ଯ୍ୟୋଧନକୁ, ବଣରେ ଲୁଚିଲୁ ତୁହି ଯାଇକି? ଆରେ କର୍ଣ୍ଣ ଘୋଷ ଯାତ୍ରା। ସେହି କର୍ଣ୍ଣ ଆଜି ତୁ ପରା ଟାଣ ହେଲୁ ଥିଲୁ ପାପରା, ସେହି କର୍ଣ୍ଣ ଆଜି ତୁ ପରା ଟାଣ ହେଲୁ ଥିଲୁ ପାପରା, ଜାଣେ ତୋର ବଳ ରେ ରାଧା ଦୁଲାଳ, ମରିବୁ ମାରିବୁ ନାହିଁ ବଇକି? ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା।
ମାମୁଁ, ଅବିଚାର କଥା ତୁଣ୍ଡେ ଧର ନାହିଁ ଆଉ। ଯେତେବେଳେ ଘଟିଥିଲା ଏସବୁ ଘଟଣା, ମୋ ସମ ଯୋଗ୍ୟ ସାରଥୀ ନଥିଲା ମୋ ରଥେ ମାମୁଁ, ନଥିଲା ମୋ ରଥେ। ତେଣୁ ମାମୁଁ ବହୁ ସ୍ଥାନେ ଘଟିଛି ଅଯଶ। ବିଚାରି ଦେଖନ୍ତୁ ମଦ୍ରନାଥ, ଯେଉଁ କାଳେ ଧନୁକୁ ମୁଁ କରେ ଆକର୍ଷଣ, ସ୍ୱୟଂ ନାରାୟଣ ଶଙ୍କିତ ହୁଅନ୍ତି ବୈକୁଣ୍ଠେ। ପ୍ରତିଜ୍ଞା କରିଛି ମାମୁଁ, ସାକ୍ଷୀ ରଖି ଦିଗପାଳ ଗଣେ, ମାରିବି ଅର୍ଜୁନକୁ ଓ ପାଣ୍ଡବା କରିବି ଅବନୀ। ମନ ତେଜି ଅହଙ୍କାର ସଖ୍ୟ ଭାବେ ବାହ ମୋର ରଥ କୁରୁକ୍ଷେତ୍ର ସମର ସାଗରେ।
ମାମୁଁ, ମାମୁଁ, ଧରୁଛି ଚରଣ, ସବୁ କଥା ମନୁ ଭୁଲି ହୁଅ କର୍ଣ୍ଣ ରଥର ସାରଥୀ। ଏଡ଼ ନାହିଁ, ଏଡ଼ ନାହିଁ ଭଣଜା ଭାରତୀ।
ଭଣଜା, ପ୍ରସ୍ତୁତ ମୁଁ କର୍ଣ୍ଣ ସାରଥି କାର୍ଯ୍ୟ କରିବି ବହନ। କିନ୍ତୁ ଏତିକି ବେଳୁ ମୁଁ କରୁଅଛି ସାବଧାନ, ଶତ୍ରୁ ସମ୍ମୁଖ ସମରୁ ମୋର ନ ଫେରଇ ରଥ।
ଚିନ୍ତା ନାହିଁ ମାମୁଁ, କହିଲି ତୁମ୍ଭଙ୍କୁ, କର୍ଣ୍ଣର ପ୍ରତିଜ୍ଞା ଜାଣ ଅଟଇ ଅବ୍ୟର୍ଥ।
ବେଶ, ତୁମ୍ଭେ ଏବେ ଯାଅ ଭଣଜା, କାଲି ରଣ ଲାଗି କର ଆୟୋଜନ।
ସଖା, କାଲି ରଣେ ଦ୍ରୋଣଗୁରୁ ହୋଇଲେ ବିନାଶ, ଆଉ କୌରବ ପକ୍ଷରେ ହେବ ସେନାପତି କେହୁ, ଜଣାଗଲା ନାହିଁ କିଛି କାରଣ ତହିଁର।
ହେ ଅର୍ଜୁନ, 15 ଦିନ ଯୁଦ୍ଧ ହୋଇଛି ସମ୍ପୂର୍ଣ୍ଣ, ଅଛି ଆଉ 3 ଦିନ ବାକି। ଏହି ଶୁଣ, ଆସନ୍ତି ନାରଦ ମୁନି କରି ବୀଣାନାଦ, ଜାଣିଥିବେ ନିଶ୍ଚୟ ସେହି କୌରବ ସମ୍ବାଦ।
ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା। ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା। ନାଗ ଗରବ ଗଞ୍ଜନ ଜୟ ଜାମଳା ଭଞ୍ଜନ, ନାଗ ଗରବ ଗଞ୍ଜନ ଜୟ ଜାମଳା ଭଞ୍ଜନ, ଗୋପୀ ସମ୍ପଦ ହେ ଗୋପୀ ସମ୍ପଦ। ଗରୁଡ଼ ଆସନ ଗଙ୍ଗାଧରଙ୍କ ହୃଦୟ ଚାନ୍ଦ, ଗରୁଡ଼ ଆସନ ଗଙ୍ଗାଧରଙ୍କ ହୃଦୟ ଚାନ୍ଦ, ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା।
ଦେବର୍ଷେ, ଆଜି ମମ ସୁପ୍ରଭାତ, ସାକ୍ଷାତେ ଦେଖିଲି ନେତ୍ରେ ଭଗବତ ମୂର୍ତ୍ତି। ହେ କଳହ ପ୍ରିୟ, କୁହନ୍ତୁ କି କାର୍ଯ୍ୟେ ଏଥେ ହେଲେ ଉପଗତ? ଏ ତ ରଣଭୂମି, ରଣସ୍ଥଳେ ବ୍ରାହ୍ମଣର ପ୍ରୟୋଜନ କିସ?
ହେ କେଶିନୀ ସୁଦନ ମଦନ ମୋହନ, ଆସିଛି କହିବି ପାଣ୍ଡବଙ୍କ କୁଶଳ ବାରତା। ଦ୍ରୋଣଙ୍କ ବିୟୋଗେ କର୍ଣ୍ଣ ହେଲେ କୁରୁଥାଟେ ସେନାପତି, ସାରଥି ତାଙ୍କର ରଥେ ମଦ୍ରପତି ଶଲ୍ୟ। ନାରାୟଣ ନାରାୟଣ, ଏହେତୁ ସଙ୍କଟ ପଡ଼ିବ ଜାଣ ପଣ୍ଡୁସୁତ ଗଣେ। ପାଣ୍ଡବ ରକ୍ଷକ ନାମ ସାର୍ଥକ କରନ୍ତୁ କର୍ଣ୍ଣ ରଣେ। ବିଦାୟ ନେଉଛି ଭୃତ୍ୟ, ନ ଧରିବ ଦୋଷ। ନାରାୟଣ ନାରାୟଣ ନାରାୟଣ।
ରେ କିରୀଟି, କି କରିବା କହ ମତେ, ନ ଦିଶଇ ପଥ। ମହାଯୋଦ୍ଧା ଅଟେ କର୍ଣ୍ଣବୀର, ତା ସାରଥି ପୁଣି ମଦ୍ର ଅଧୀଶ୍ୱର, ଯାର ଧନୁ ଆମଞ୍ଚନେ ଭୀତ ହୁଏ ମୁହି। ଆଜି ଜାଣ ପରାଜୟ ଆମ୍ଭରି କପାଳେ। କହ ପାର୍ଥ, ତୁ କି ତାର ସମକକ୍ଷ ରଣେ?
ଯାଦବେନ୍ଦ୍ର, କିସ ଭାବି ଶଙ୍କା ଦେଉ ସଖା ଚିତ୍ତେ ତୋର? ଶୁଣ ନାରାୟଣ ତେବେ ତହିଁର କାରଣ।
ନିଜେ ତୁହି ଦୟାମୟ ଅଟୁ ଯାହାର ସହାୟ, ତାହାର କି ଭୟ ଏହି ଛାର ରଣକୁ। କୋଟି କୋଟି କର୍ଣ୍ଣ ଶଲ୍ୟ ନୋହିବେ ମୋ ସମତୁଲ, ତୁଲ୍ୟ ନାହିଁ ତାହାଙ୍କର ଏକ ବାଣକୁ। କ୍ଷଣ କରେ କାଟିବି ଶିର, ତୁହି ରଥେ ଥିଲେ ନାହିଁ ଯମକୁ ଡର। ସାଜ ସାଜ ନନ୍ଦୀ ଘୋଷ ବନ୍ଦିତ ଚରଣେ ଦାସ, ବସିବ ଗାଣ୍ଡିବ କନ୍ଧେ ଆନନ୍ଦେ ବହି। ଗୌରବ ଗୌରବ ରବି ଆଜି ଅସ୍ତ ହେବ, ଛେଦିବି ସନ୍ଧି ସାୟକ ତୋ ନାମ ଧ୍ୟାଇ। ବୈଷ୍ଣବର ତୁ ଭରସା, କର୍ଣ୍ଣ ରକ୍ତ ପାନେ ତୃପ୍ତ ହେଉ ଏ ରସା। ବୈଷ୍ଣବର ତୁ ଭରସା, କର୍ଣ୍ଣ ରକ୍ତ ପାନେ ତୃପ୍ତ ହେଉ ଏ ରସା।
ସାଧୁ ସାଧୁ ରେ ଅର୍ଜୁନ, ତୋର ଅସୀମ ସାହସ। ଆସ, ଅରଜ ଅକ୍ଷୟ ଯଶ କର୍ଣ୍ଣେ କରି ନାଶ।
ଆଜି କିମ୍ବା କମ୍ପେ ମୋର ଏ ସାରା ଶରୀର। ଯାହା ଶୁଣିଅଛି ମୁହିଁ ହୋଇବ କି ସତ୍ୟ? କୌରବ ପକ୍ଷେ ସେନାପତି ହେବେ
ମହାରଥୀ କର୍ଣ୍ଣ।
ନାଥ, ନାଥ, ତୁମ୍ଭେ ସେନାପତି ହୋଇ ରଣ କରିବ, ଏକଥା କ'ଣ ସତ?
ହଁ ପ୍ରିୟେ, ସେ ଯୋଗେ ପରା ମୁଁ ତୁମ୍ଭଠାରୁ ମେଲାଣି ନେବାକୁ ଆସିଛି। ମୋତେ ପ୍ରଫୁଲ୍ଲ ଅନ୍ତରେ ଶୀଘ୍ର ମେଲାଣି ଦିଅ ପ୍ରିୟେ।
ନାଥ, ଏ ଦାସୀର କଥା ପାଦରେ ଠେଲିଦେବେ ନାହିଁ। ଥରେ ମନ ମଧ୍ୟରେ ଭାବି ଦେଖନ୍ତୁ ତ, ଯେଉଁ ରଣରେ ସେନାପତି ହୋଇ ମହାରଥୀ ଭୀଷ୍ମ, ନରଶାର୍ଦ୍ଦୁଳ ଦ୍ରୋଣାଚାର୍ଯ୍ୟଙ୍କ ପରି ବୀର ଦୁହେଁ ପରାସ୍ତ ହେଲେ, ତୁମ୍ଭେ ତହିଁରେ କେବେ ମନ ବଳାଅ ନାହିଁ।
ପ୍ରିୟେ, ତୁମେ ବୀର ରମଣୀ ହୋଇ ଭୀରୁ ପରି ଶୋକ କରୁଛ। ତୁମ୍ଭେ କି କର୍ଣ୍ଣର ଶକ୍ତି ଜାଣିନାହ? ଆଉ ଯେ କହୁଛ ତାଙ୍କୁ ସ୍ୱୟଂ ନାରାୟଣ ସହାୟ ଅଛନ୍ତି, ସେହି ନାରାୟଣ ତ ସବୁ କାର୍ଯ୍ୟର କର୍ତ୍ତା। ସିଏ ଏକା ପାଣ୍ଡବଙ୍କର ହେବେ କାହିଁକି? ସମୟ ଯାଉଛି, ମୋତେ ପ୍ରଫୁଲ୍ଲ ଅନ୍ତରେ ବିଦାୟ ଦିଅ ପ୍ରିୟେ।
ନାଥ, ରୁହ କ୍ଷଣେ, ତୁମ୍ଭକୁ ମୁଁ ବୀରବେଶେ ସଜାଇ ଦେବି।
ଆରେ ଶିରସ୍ତ୍ରାଣ ବୀର, ଶିରର ରକ୍ଷକ ବୀର, ଶିରର ରକ୍ଷକ। କାଲି ଯେବେ ରଣ।
ଯିବି ମୁଁ ଧୂପ ଦୀପ ନୈବେଦ୍ୟେ ସ୍ୱର୍ଣ୍ଣ ସିଂହାସନ ସାଧେ। ଆରେ ସରାସନ ତୁହି ଶତ୍ରୁ ପ୍ରାଣ ହନ୍ତା, ତୁହି ଶତ୍ରୁ ପ୍ରାଣ ହନ୍ତା। ଭୁଲି ନ ଯିବୁ ରଣରେ ବସି ଦାସୀ କଥା ବୈଷ୍ଣବର ସେ ଭାସେ। ଅରାତି ମର୍ଦ୍ଦନ କରି ଫେରିବୁ ମୋ ପାଶେ ବୈଷ୍ଣବର ସେ ଭାସେ।
ମା, ମା ମହେଶ ମୋହିନୀ, ମହିଷାସୁର ନାଶିନୀ, ମା ଚଣ୍ଡିକେ, ମୋ ପତିଙ୍କୁ ରଣରେ ସହାୟ ହେବୁ ମା, ମୋ ପତିଙ୍କୁ ରଣରେ ସହାୟ ହେବୁ।
ପ୍ରିୟ ପାଞ୍ଚାଳ ନନ୍ଦିନୀ, ଗୁପ୍ତଚର ମୁଖୁ ମୁହିଁ ପାଇଛି ସମ୍ବାଦ, ମମ ସଙ୍ଗେ ସଂଗ୍ରାମ କରିବ ଦୁଃଶାସନ। ଏତେ କାଳେ, ଏତେ କାଳେ ପୂର୍ଣ୍ଣ ହେବ ଭୀମର କାମନା। କୃଷ୍ଣା, କୃଷ୍ଣା, ଶୁଣିଲା ବେଳୁ ସେ କଥା କପେ କମ୍ପେ ବୃକୋଦର ହୃଦୟ।
ପ୍ରାଣେଶ୍ୱର, ପ୍ରାଣେଶ୍ୱର, ସତେ କି ମେଣ୍ଟିବ ଆଜି ଅଭାଗିନୀ କଷ୍ଟ? ପରତେ ନାହିଁ ମୋ ମନେ ତିଳେ। 15 ଦିବସ ହେଲା ଆସି ଶେଷ, ମଲା ନାହିଁ ଦୁଷ୍ଟ ଦୁଃଶାସନ। ସତେ କି, ସତେ କି ଗ୍ରୀଷ୍ମେ ଧାତା ଦେହେ ବୋଳିବେ ଚନ୍ଦନ।
ଜୀବଧନ ଏ ସୁଦିନ ହେବ କି ସତେ, ଜୀବଧନ ଏ ସୁଦିନ ହେବ କି ସତେ। ସତେ ଗିରି ସମେ ବରସିବ ଘନ ରାବିବ କି ପିକ ଆଷାଢ଼ ଚୁତେ, ହେବ କି ସତେ ଜୀବଧନ ଏ ସୁଦିନ ହେବ କି ସତେ। ଦୁରନ୍ତ ଦୁଷା ମରିବ ଦୁରନ୍ତ ଦୁଷା, ତାରକ ତ ଗୋଳି କେସେ ଖୋସିବି ଖୋସା। ଆଜି ଦାସୀ ତୁଷା ତୁଟିବ ସହସା, ବେଣୀ ବାନ୍ଧି ପୁଣି ଚାଲିବି ପଥେ, ହେବ କି ସତେ ଜୀବଧନ ଏ ସୁଦିନ ହେବ କି ସତେ, ଜୀବଧନ ଏ ସୁଦିନ ହେବ କି ସତେ।
କୃଷ୍ଣା, କୃଷ୍ଣା, ହୃଷ୍ଟ ଚିତ୍ତେ ଥାଅ ନିଜ ବାସେ। ଶିଖଣ୍ଡି ଧୃଷ୍ଟଦ୍ୟୁମ୍ନକୁ ଘେନି ସଙ୍ଗତରେ ବିନାଶିବି ଆଜି ରଣେ କୌରବ ବାହିନୀ। ଧରାରୁ କୌରବ ନାମ ଆଜି ହେବ ଲୋପ, ଘୁଞ୍ଚିବ ତ ହୃଦୁ ସନ୍ତାପ। ନିଶ୍ଚିନ୍ତ ଚିତ୍ତରେ ରହିଥିବ ଅନ୍ତପୁରେ ସହଦେବ ପଥ ଅନୁସରି।
କର୍ଣ୍ଣ, ଦେଖ, ତୁମ୍ଭ ରଥ କଲି ନନ୍ଦିଘୋଷ ଆଗେ।
ହେ ଅର୍ଜୁନ, ସମ୍ଭାଳ ଏ ବାଣ, ପ୍ରାଣ ଘେନିବ ନିଶ୍ଚୟ।
ଏଇ ଦେଖ ମୂର୍ଖ କର୍ଣ୍ଣ, ବାୟବସ୍ତ୍ରେ ରଥ ତୋର ଉଡ଼ାଇବ ପାର୍ଥ।
ସାରଥି, କାହିଁକି କାହିଁକି ପଛକୁ ମୋର ଶତ ବେଡ଼ା ଘୁଞ୍ଚିଗଲା ରଥ?
ଜାଣେ ତାହା ରଥି, ପ୍ରତି ଅସ୍ତ୍ର ନ କଲୁ କିମ୍ପାଇଁ ରାଧାସୁତ?
ହେ ଅର୍ଜୁନ, ମଣିଛୁ କି ଦ୍ରୋଣ ପରି ମତେ?
ନିର୍ଲଜ ଅର୍ଜୁନ ତୋତେ ମାଡୁ ନାହିଁ ଲାଜ, ଆରେ ନିର୍ଲଜ ଅର୍ଜୁନ ତୋତେ ମାଡୁ ନାହିଁ ଲାଜ, କର୍ଣ୍ଣ ସମ୍ମୁଖରେ ପୁଣି କାଢୁଛୁ ପହିଜ। ନୁହେଁ ଦ୍ରୋଣ ମୁହିଁ ରେ, ନୁହେଁ ଦ୍ରୋଣ ମୁହିଁ ରେ, କୌଶଳେ ନାସିବୁ ମିଛ କହିରେ। କପଟେ କଲୁ ଯେ ମନ୍ତେ ଜୟଦ୍ରଥ ବଧ, କପଟେ କଲୁ ଯେ ମନ୍ତେ ଜୟଦ୍ରଥ ବଧ, ଛଳେ ଶ୍ରୀଖଣ୍ଡିକି ରଥେ ବସାଇ ଅବୋଧ ଭୀଷ୍ମେଶ୍ୱର ସାଇ ରେ, ଭୀଷ୍ମେଶ୍ୱର ସାଇ ରେ, କରାଇଲୁ କପଟେ ବିଜୟୀ ରେ। ଏ ବାସବ ବାଳ କାଳ ବସେ କର୍ଣ୍ଣ ଆଗେ, ରେ ବାସବ ବାଳ କାଳ ବସେ କର୍ଣ୍ଣ ଆଗେ, ପଡ଼ିଲୁ ଗାଣ୍ଡିବ ଧରି ଲଢ଼ ମୋର ସଙ୍ଗେ, ଜ୍ଞାନ ହଜି ଯିବ ରେ, ଜ୍ଞାନ ହଜି ଯିବ ରେ, ରସେ ଭାସେ ବୈଷ୍ଣବ ଦ୍ୱିଜରେ, ରସେ ଭାସେ ବୈଷ୍ଣବ ଦ୍ୱିଜରେ।
ରେ ଅଲାଜୁକ କର୍ଣ୍ଣ, ବୃଥା ବାକ୍ୟ କାଳକ୍ଷେପ କର କାହିଁ ପାଇଁ? ଶକ୍ତିର ପରୀକ୍ଷା କ୍ଷେତ୍ର ଏହି, ସମ୍ଭାଳ ସମ୍ଭାଳ ଏ ସୂର୍ଯ୍ୟାବଳୀ ଶର।
ପ୍ରତି ଶରେ ଉଡ଼ାଇବି ଦେଖ ପାର୍ଥବୀର।
ଏ କି ଅଦ୍ଭୁତ କାଣ୍ଡ ହେଲା ଉପସ୍ଥିତ! ବାୟୁଘାତ ଧୂଳି ଉଡ଼ି ରବିରଥ ହୋଇଲା ଅଦୃଶ୍ୟ। ରଣଭୂମି ନଦିଶନ୍ତି ଗଜ ଅଶ୍ୱରଥୀ, ନାହିଁ ମେଘ ନୁହେଁ ବର୍ଷା ଋତୁ, ତେବେ ଏଡ଼େ ବଡ଼ ବାୟୁବେଗ ଜାତ ହେଲା କେହ୍ନେ?
ଜୟ ମହାରାଜ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ମହାରାଜ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଭଣଜା, ରକ୍ଷା ନାହିଁ, ଆଉ ରକ୍ଷା ନାହିଁ।
କଣ ହେଲା, କଣ ହେଲା ମାତୁଳ?
ସବୁ ସରିଲା, ସବୁ ସରିଲା। କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ କାଳେ ଦକ୍ଷିଣ ଦିଗରୁ ଭୀମ ହୋଇଲା ପ୍ରବେଶ। ପଥେ ଭେଟ ହୋଇଲା କଳିଙ୍ଗ ସେନା ଥାଟ। ଭୀମାକୁ ଚିହ୍ନାଇ ଦେଲା ସହଦେବ ମନ୍ତ୍ରୀ, ଏହି ଅଟେ କଳିଙ୍ଗ ନୃପତି।
ତାପରେ?
ତହୁ ଭୀମ ବିଶ୍ୱମୂର୍ତ୍ତି ଧରି ବୁଲାଇଣ 52 ଭାର ଗଦା ବେନି କରେ କଳିଙ୍ଗ ସେନା ବାହିନୀ ପକାଇଲା ବନ୍ଧ। ତହୁ ତବ ସତାଳଇ ପ୍ରାତ ଭୀମାକୁ ଘେରିଲେ ସର୍ପେ ରେ ରେ କାର କରି ମାରନ୍ତେ ପରିଘ ଗଦା ମୁଦ୍ଗର ସାବେଳି ବୃକୋଦର ଦେହେ ବାଜି ସର୍ପେ ହେଲେ ଧୂଳି।
ନା ନା ମାତୁଳ,
ଆଗେ ପଡ଼ିଲେ ରଣରେ ତୋର ଭ୍ରାତା ଦୁର୍ଜୟ ଦୁରାପଦ।
ତାପରେ?
ତାହା ଦେଖି ପଳାବନ୍ତେ ଆନ ଭାଇମାନେ ପଛରୁ ଗୋଡ଼ାଇ ଭୀମା ସମସ୍ତଙ୍କୁ ପକାଇଲା ମାରି।
ହାୟ ହାୟ ରେ କପାଳ! ଓ ଫାଟିଯା ଫାଟିଯା ରେ ହୃଦ। ଦେଖୁ ଦେଖୁ କର୍ଣ୍ଣର ପ୍ରଥମ ଦିନ ରଣେ ମୋର ସତାଳଇ ଭାଇଙ୍କି ମାଇଲା ମାରୁତି। ଓ ହସ୍ତପଦ ନ ଚଳେଇ ଆଉ।
ଭଣଜା, ଧୈର୍ଯ୍ୟ ଧର, ଚାଲ ଦୁଶାସନ କର୍ଣ୍ଣ ସହ ନିଜ ଜୀବନ ରକ୍ଷାର ଉପାୟ କରିବା। ଆରେ ଯେ ପର୍ଯ୍ୟନ୍ତ ନିଜ ଜୀବନ ରହିବାର ଠିକଣା ନାହିଁ, ଅନ୍ୟ ଲାଗି ଭାବୁଛୁ କଣ? ଚାଲ ଚାଲ, ପଳେଇ ଚାଲ।
ଆସ ଆସ ମାମୁଁ।
ଜଣାଯାଉଛି ଆଜି ଯୁଦ୍ଧରେ ପାଣ୍ଡବ ପକ୍ଷର ଜୟ ହୋଇଛି। ତାହା ନହେଲେ ସମସ୍ତଙ୍କ ମୁଖ ହର୍ଷରେ ପୂରି ନଥାନ୍ତା। ତେବେ ଦେଖୁଛି ଏକା ଭୀମଙ୍କ ମୁଖ ମଳିନ କାହିଁକି? ଏହିକ୍ଷଣି ସବୁ ପଡ଼ିଯିବ ଜଣା। ଆସିଲେଣି କୃଷ୍ଣ ଅର୍ଜୁନ ସହ ବୀର ଭୀମସେନ। କୁହ କୃଷ୍ଣ, ଆଜି କିମ୍ପା ଏତେ କାଳ ହୋଇଲା ବିଳମ୍ବ? କାହାକୁ ସମରେ ଆଜି କରିଲ କି ନାଶ? ସେହି କଥା କହି ମୋର ମନ କର ତୋଷ।
ଶୁଣ ଦ୍ରୁପଦ ନନ୍ଦିନୀ, ତୁମ ଉପକାର କରିଛନ୍ତି ବୀର ଭୀମସେନ। ମୋତେ ନ ଦେଇଣ ଅର୍ଘ୍ୟ, ତାଙ୍କୁ ଦିଅଗ ବହନ। ମାରିଛନ୍ତି ଦୁର୍ଯ୍ୟୋଧନର ସତାଳୋଇ ଭ୍ରାତ। କେବଳ ଅଛନ୍ତି ଦୁର୍ଯ୍ୟୋଧନ ଆଉ ଦୁଃଶାସନ। ଅନ୍ଧକାର ହନ୍ତେ ରଣଭୂଇଁ ଦୁହେଁ ଲୁଚି ଗଲେ ସେ ପଳାଇ। ଅଦ୍ୟରଣେ ପଡ଼ିଥିଲେ ଦୁଃଶାସନ ଆଗେ, ବାନ୍ଧିଥାନ୍ତେ ତବ ବେଣୀ ପାବନୀ ସରାଗେ।
କି କହିଲ, କି କହିଲ ଯଦୁନାଥ? ମରି ନାହିଁ ଆଜି ଯୁଦ୍ଧେ ଦୁଷ୍ଟ ଦୁଃଶାସନ?
ହଟ ହଟା ମୋର ଫଟା କପାଳ ହେ, କାଳ କାଳ ଯାଦବ ପାଳ। ହଟ ହଟା ମୋର ଫଟା କପାଳ ହେ, କାଳ କାଳ ଯାଦବ ପାଳ। ମାଳ ମାଳ ସମରେ ବାଳକ ବଞ୍ଚି କରୁଛନ୍ତି କୌତୁକ। ମାଳ ମାଳ ସମରେ ବାଳକ ବଞ୍ଚି କରୁଛନ୍ତି କୌତୁକ। ଏକା ଅଭିମନ୍ୟୁ ମଧୁ ଲାଳ ହେ, ଜୀବ ତେଜି ଗଲା କାଳ ଆଳ। ହଟ ହଟା ମୋର ଫଟା କପାଳ ହେ, କାଳ କାଳ ଯାଦବ ପାଳ। ନାସି ନିର୍ଦ୍ଦୋଷୀଙ୍କୁ ବିନା ଦୋଷେ କର ମାରୁଥାନ୍ତି ବସିନି ସେ। ନାସି ନିର୍ଦ୍ଦୋଷୀଙ୍କୁ ବିନା ଦୋଷେ କର ମାରୁଥାନ୍ତି ବସିନି ସେ। ବୈଷ୍ଣବ କଟାଳ ନ ଟାଳ ହେ, ଦୁଃସ ସିଂହ ଏମାନେ ଶୃଗାଳ। ହଟ ହଟା ମୋର ଫଟା କପାଳ ହେ, କାଳ କାଳ ଯାଦବ ପାଳ। ହଟ ହଟା ମୋର ଫଟା କପାଳ ହେ, କାଳ କାଳ ଯାଦବ ପାଳ।
ଯଦୁନାଥ, ଭୀଷ୍ମଦେବ ଅଟନ୍ତି ଆମ୍ଭ ପିତାମହ। ଜୟଦ୍ରଥ ଭଗ୍ନିପତି ଅଟେ ଏହାଙ୍କର। ଦ୍ରୋଣାଚାର୍ଯ୍ୟ ୟାଙ୍କ ଅସ୍ତ୍ର ଗୁରୁ। ଦୁର୍ଯ୍ୟୋଧନ ଦୁଃଶାସନ ଭିନ୍ନ ଆନ ଭାଇମାନେ ତାର ଅଟନ୍ତି ନିର୍ଦ୍ଦୋଷ। ନିରୀହ ନିର୍ଦ୍ଦୋଷ ନିଜ ପକ୍ଷ ଲୋକ ମାରି ବଡ଼ ଯଶ ଅରଜିଲେ ଏହୁ। ବୃଥାପଣ କରି ମାନି ଏହି ଭୀମଙ୍କ କଥା ମୁକୁଳା କରିଲି କେଶ 15 ବରଷ। ସ୍ୱାମୀ ଥିଲା ନାରୀର କି ଘଟେ ଏହି ଦଶା? କାହିଁ କାହିଁ ଦେଖିଛ ହେ ଶ୍ରୀହରି?
କୃଷ୍ଣା, କୃଷ୍ଣା, କହ ନାହିଁ କଟୁ ବାକ୍ୟ ଆଉ।
ଚଳା ପାଙ୍ଗି କହନା ଆଉ ଛଳାଇ, ଚଳା ପାଙ୍ଗି କହନା ଆଉ ଛଳାଇ। ଦୁଷାରଣରୁ ଲୁଚି, ଦୁଷାରଣରୁ ଲୁଚି ଗଲା ପଳାଇ। କହନା ଆଉ ଛଳାଇ, ଚଳା ପାଙ୍ଗି କହନା ଆଉ ଛଳାଇ। ବାରଣ ଗମନା କାଲି ରଣରେ ତାର, ଉପାଡ଼ିବି ବେନି ଭୁଜ ସତ୍ୟ ମୋହର। ବାରଣ ଗମନା କାଲି ରଣରେ ତାର, ଉପାଡ଼ିବି ବେନି ଭୁଜ ସତ୍ୟ ମୋହର। ତା ନହିଲେ ମରିବି ମୁଁ, ତା ନହିଲେ ମରିବି ମୁଁ ଅଗ୍ନି ଜଳାଇ। କହନା ଆଉ ଛଳାଇ, ଚଳା ପାଙ୍ଗି କହନା ଆଉ ଛଡ଼ାଇ। ନିୟମ କରିଲି ସାକ୍ଷୀ ରଖି ଶ୍ରୀହରି, କାଲି ବନ୍ଧନ କରିବି ବେଣୀ ତୋହରି। ନିୟମ କରିଲି ସାକ୍ଷୀ ରଖି ଶ୍ରୀହରି, କାଲି ବନ୍ଧନ କରିବି ବେଣୀ ତୋହରି। ବୈଷ୍ଣବ ଦମ୍ଭକୁ ତୁ, ବୈଷ୍ଣବ ଦମ୍ଭକୁ ତୁ ନଦେ ଟଳାଇ, କହନା ଆଉ ଛଡ଼ାଇ ଚଳା ପାଙ୍ଗି, କହନା ଆଉ ଛଡ଼ାଇ ଚଳା ପାଙ୍ଗି, କହନା ଆଉ ଛଡ଼ାଇ।
ଶୁଣିଲ ତ ଦ୍ରୁପଦ ନନ୍ଦିନୀ, ବୀର ଭୀମସେନଙ୍କର ଅଭୟ ବାଣୀ। ଆଉ ନ କର ଶୋଚନା, କାଲି ନିଶ୍ଚୟ ପୂର୍ଣ୍ଣ ହେବ ତବ ମନସ୍କାମ।
ବୃକୋଦର, ଏହି ଅଗ୍ନି ଛୁଇଁ ସତ୍ୟ କର ତିନିବାର।
ନିୟମ କରୁଛି ସାକ୍ଷୀ ରଖି ବୈଶ୍ୱାନର।
ବେଶ, ଚାଲ ସର୍ବେ କରିବା ମଣୋହି।
କେଉଁପରି କେଉଁପରି ନିଶି ଯାଉ ପାହି।
ଇଲୋ ମୋ ବୋପାଲୋ, ନା ନା, ଆଉ ହେଇପାରିବ ନାହିଁ। ରାଜାଙ୍କ ଘରେ ଆଉ ଦୂତଗିରି କରିପାରିବି ନାହିଁ କି ସେ ହାଣ ମୁହଁକୁ ଯାଇପାରିବି ନାହିଁ। ନା। ଆଲୋ ଏ ବେନୁଆ ମା, ବେନୁଆ ମା, ଆରେ ଘର ଅଛ ନା ନାଇଁ ବା? ଏ ଆସ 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 ଆସ, ଇଆଡ଼େ ଆସ। ତମେ ଘରେ ଥିଲଟି? ମୁଁ ଏତେ ଜୋରେ ପାଟି କରି ଚିତ୍କାର କରୁଛି, ତମକୁ କ'ଣ ଶୁଭୁନି?
ମଲା, କଣ କହୁନ?
ହୁଁ, କ'ଣ କହୁନା? ଏଠି ଶୁଣ, ଆଜିକାଲି ଯୋଉ ଯୁଗ ହେଲାଣି, ସେ ରାଜାଙ୍କ ପାଖରେ ମୁଁ ଚାକିରି କରିପାରିବିନି, ସେ ଯୁଦ୍ଧ ଲଢ଼େଇ ମୁଁ ଆଉ ପାରିବିନି। ତେଣୁ ମୁଁ ଚିନ୍ତା କରିଛି, ଏଥର ମୁଁ ବାବାଜୀ ହେଇଯିବି।
ବାବାଜୀ ହୋଇ ଯିବ ହେ ନାଥ, ତୁମ ଝୁଲା ମୁଣି କାହିଁ? ହେ ବାବାଜୀ ହୋଇ ଯିବ ହେ ନାଥ, ତୁମ ଝୁଲା ମୁଣି କାହିଁ?
ହେ ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ। ଆଲୋ ଆଲୋ, ଅଛି ବା ତୋ ପଣତ କାନି ମୋ ଝୁଲା ମୁଣି, ଆଉ ଝୁଲା ମୁଣି କାହିଁ? ପଣତ କାନି ମୋ ଝୁଲା ମୁଣି, ଆଉ ଝୁଲା ମୁଣି କାହିଁ?
ହଉ ହେଲା, ବାବାଜୀ ହୋଇ ଯିବ ହେ ନାଥ, ବାବାଜୀ ହୋଇ ଯିବ ହେ ନାଥ, ତୁମ ଚୁମୁଟା କାହିଁ?
ଏଇ କଥା। ଆଲୋ ତୋ ମୁଣ୍ଡ କଣ୍ଟା ମୋର ଚୁମୁଟା, ଆଉ ଚୁମୁଟା କାହିଁ? ତୋ ମୁଣ୍ଡ କଣ୍ଟା ମୋର ଚୁମୁଟା, ଆଉ ଚୁମୁଟା କାହିଁ? ହେ ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ।
ଆହା, ସିଂହପାନିଆ ଦାନ୍ତ ମୋ ଚନ୍ଦର ଉଦିଆ କାନ୍ଥ, ବାବାଜୀ ହୋଇ ଯିବ ହେ ନାଥ, ତୁମ ଚୁଟି ଜଟା କାହିଁ? ହେ ବାବାଜୀ ହୋଇ ଯିବ ହେ ନାଥ, ତୁମ ଚୁଟି ଜଟା କାହିଁ?
ତୋ ବେଣୀ ଦିଟା ମୋହର ଜଟା, ତୋ ବେଣୀ ଦିଟା ମୋହର ଜଟା।
ସତେ?
ଆଉ ଜଟା ପୁଣି କାହିଁ? ହେ ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ। ଆଲୋ ଏ ବେନୁଆ ମା, ଆଲୋ କଣ ହେଲା? ଏମିତି ସକେଇ କାନ୍ଦୁଛୁ କାହିଁକି?
ବାବାଜୀ ହୋଇ ଯିବ ହେ ନାଥ, ତୁମ ମାତାଜୀ କାହିଁ? ହେ ବାବାଜୀ ହୋଇ ଯିବ ହେ ନାଥ, ତୁମ ମାତାଜୀ କାହିଁ?
ଆଲୋ ଏଇ କଥାକୁ ସକେଇ କାନ୍ଦୁଛୁ ପୋତି ମଥାକୁ? ତୁ ମାତାଜୀ ମୁଁ ବାବାଜୀ, ଆଉ ମାତାଜୀ କାହିଁ?
ହଁ, ତମେ ବାବାଜୀ ମୁଁ ମାତାଜୀ, ଆଉ ମାତାଜୀ କାହିଁ?
ଦୟା, ଯିବି ବାବାଜୀ ହୋଇ। ହେ ବେନୁଆ ମା, କର ସୁଦୟା, ଯିବି ବାବାଜୀ ହୋଇ।
ବେନୁଆ ବାପା, ଓ ବେନୁଆ ବାପା, ରଜା ଘର ତମକୁ ଡକରା ଆସିଛି, ଶୀଘ୍ର ଆସ।
ପୁଣି ରଜା ଘରୁ ଡକରା? ଆଉ ବାବାଜୀ ହେବି କଣ? ହେଲେ ସେଠି ଯୋଉ ଯୁଦ୍ଧ ଲାଗିଛି, ହଣାକଟା ଲାଗିଛି, ମୁଁ ଜମା ଯିବିନି, ମତେ ଭାରି ଡର ଲାଗୁଛି। ହେଲେ ମୁଁ କରିବି କଣ? କଥାରେ ପରା ଅଛି, ଛାଡ଼ ପିତୃକାର୍ଯ୍ୟ, କର ରାଜକାର୍ଯ୍ୟ।
ଭାଇ, ଭାଇ ଦୁଃଶାସନ, ମାମୁଁ ଶକୁନି, ଆଜି ଜାଣୁଛି କୌରବ ଶୂନ୍ୟ ହେବ ଏ ପୃଥିବୀ। ବିଧବା ଭ୍ରାତୃବଧୂଙ୍କ ଶୋକ ଦେଖିଲେ କାହାର କାହାର ପାଷାଣ ହୃଦୟ ନ କାନ୍ଦି ରହିବ?
ଭଣଜା, ଭାଇ ମଲେ ବୋଲି ଭାବନା କରୁଛୁ? ଛି ଛି, ତା ମନକୁ ଆଣିବୁ ନାହିଁ। ସେମାନେ ମଲେ ଭଲ ହେଲା, ଅଂଶୀଦାର କଟିଗଲେ। ଆରେ ତା ନହେଲେ ପୁଣି ଦିନେ ରାଜ୍ୟ ପାଇଁ ଏ ଭାଇରେ ଭାଇରେ କଳହ ହୋଇଥାନ୍ତା। ଆଉ ତୁ ଯେ କହୁଛୁ କେବଳ ଆମେ ମରୁଛୁ, ସେ ଜମା ମରୁନାହାନ୍ତି, ତା ନୁହେଁ ଭଣଜା। ଆମେ ବହୁତ ବୋଲି ଜଣା ପଡୁଛି, ସେଇ ପରା ଜମା 5ଟି ପୁଞ୍ଜି ବାପ। ବୁଝିଲୁ, ଯୋଉ ଦାରେ ଯେତେ ଦାଢ଼ ସେ ସେତେ ବେଶୀ ଘୋରି ହୁଏ। ସେ ପଛ କଥାକୁ ଭାବି ତୁ ରଣ ଛାଡ଼ିବୁ?
ନା ନା ନା, ଯେ ପର୍ଯ୍ୟନ୍ତ ମୁଁ ଜୀବନରେ ଅଛି ସେ ପର୍ଯ୍ୟନ୍ତ କେବେ ହେଲେ ମୁଁ ରଣ ଛାଡ଼ିବି ନାହିଁ। ହେଲେ ହେଲେ ସେ ଭୀମାକୁ ମାରିବ କିଏ?
ଜ୍ୟେଷ୍ଠ ଭ୍ରାତ, ମୁଁ ପ୍ରତିଜ୍ଞା କରି କହୁଛି, ନିଶ୍ଚୟ ଭୀମାକୁ ଆଜି ଯୁଦ୍ଧରେ ମାରିବି। ଦେଖିବି ଦେଖିବି କେମନ୍ତେ ତାକୁ କୃଷ୍ଣ ଅର୍ଜୁନ ରକ୍ଷା କରିବେ। ସେ ପୁଣି ମୋତେ ମାରିବାକୁ ପଣ କରିଛି।
ନା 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 ଭାଇ ଦୁଃଶାସନ, ସେ କଥା ତୁ ତୁଣ୍ଡରେ ଧରନା।
ଭାଇ ମାନି ମୋ ଭାଷା ନବଳା ସାତୁ ଭୀମର ସମରେ। ଭାଇ ମାନି ମୋ ଭାଷା ନବଳା ସାତୁ ଭୀମର ସମରେ। ତୁହି ମୋର ଭରସା, ତୋ ବିନା ଜୀବ ନେବଟି ଜମରେ। ତୁହି ମୋର ଭରସା, ତୋ ବିନା ଜୀବ ନେବଟି ଜମରେ। ଭାଇ ମାନି ମୋ ଭାଷା ନବଳା ସାତୁ ଭୀମର ସମରେ। ନେଇ ତୋର ଶୋଣିତ ଦେଲେ ପବନ ସୁତ, ନେଇ ତୋର ଶୋଣିତ ଦେଲେ ପବନ ସୁତ। ସତୀ ବାନ୍ଧିବ ବାଳ ମତିରେ ଭାଳ ଭଇଆ କହିରେ। ତୁହି ମୋର ଭରସା, ତୋ ବିନା ଜୀବ ନେବଟି ଜମରେ। ଭାଇ ମାନି ମୋ ଭାଷା ନବଳା ସାତୁ ଭୀମର ସମରେ।
ବାପ ଦୁର୍ଯ୍ୟୋଧନ, ସେ କଥା କହନା। ଅସଲ ହେଲା ସାବଧାନ, ସାବଧାନର ବିନାଶ ନାହିଁ। କାହିଁ ଦେଖିଛୁ, ସହଦେବ ତ ମତେ ମାରିବାକୁ ପ୍ରତିଜ୍ଞା କରିଛି, ମାରି ପାରୁଛି? ମାରି ପାରୁନାହିଁ। ଅସଲ ଦୌଡ଼ ଧାପଡ଼ କରିପାରିଲେ ହେଲା। ଆଉ ଇଏ ଯେତେବେଳେ ଦୁଃଶାସନ, ୟାକୁ କି ସହଜେ ଭୀମା ଶାସନ କରିବ?
ମନୁ ଚିନ୍ତା ତେଜ ଜ୍ୟେଷ୍ଠ ଭ୍ରାତା, ନୁହେଁ ମୁହିଁ ଦୁଗ୍ଧ ପୋଷ୍ୟ ଶିଶୁ, ମୁଁ ଅଟେ ମୁଁ ଅଟେ ମହାଶକ୍ତିଶାଳୀ, ବୀର ରକ୍ତେ ବୀର ଅସ୍ଥିରେ ଗଢ଼ା ମୋ ଶରୀର। ସାର ଏଇ ଭୀମ ପରି ଶତ ଶତ ଭୀମାକୁ ମୁଁ ନଗଣେ ସମରେ।
ଶୁଣିଲୁ ଶୁଣିଲୁ ଭଣଜା, ବୀର ଦୁଃଶାସନ କଥା ଶୁଣିଲୁ ତ? ଆରେ ସେ କଣ ପିଲାଟାଏ ହେଇଛି? ବୀରମାନଙ୍କ ମଧ୍ୟରେ ମହାବୀର, ମହାରାଜା ଦୁର୍ଯ୍ୟୋଧନଙ୍କର କନିଷ୍ଠ ଭ୍ରାତା। ଛାର ଭୀମାଟା ତାର କଣ କରିବ? ଚାଲ ଚାଲ, ଆସନ୍ତାକାଲି ଯେକୌଣସି ମତେ ସମସ୍ତେ ଘେରି ସେ ଭୀମାଟାକୁ ମାରିବାର ଉପାୟ ଚିନ୍ତା କରିବା।
ଚାଲ ଚାଲ ମାମୁଁ, ଚାଲ।
ସାଧୁ ସାଧୁ ସାଧୁ, ଧନ୍ୟ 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 ସୂର୍ଯ୍ୟସୁତ। ସାତ ବେଢ଼ା ଘୁଞ୍ଚାଇଲୁ ନନ୍ଦିଘୋଷ ରଥ। ରେ ଅର୍ଜୁନ, କି ହେତୁ ଅସ୍ତ୍ର ଚାଳନା ନ କରୁ ଏକାଳେ? ନୀରବ ହୋଇଣ କିମ୍ପା ତେଜିଲୁ ଗାଣ୍ଡିବ?
ହେ କେଶବ, ସାତ ଥର ଘୁଞ୍ଚାଇଲି କର୍ଣ୍ଣରଥ ମୁହିଁ, ପ୍ରତ୍ୟେକ ଥର ଶତହସ୍ତ ପରିଯନ୍ତେ। ଏହାକୁ ପ୍ରଶଂସା ତିଳେ ନ କରି ଶ୍ରୀ ହରି, ମୋ ରଥକୁ କର୍ଣ୍ଣ ଘୁଞ୍ଚା ବନ୍ତେ ମାତ୍ର ସାତ ହାତ, ସେ ଯୋଗେ ପ୍ରଶଂସା ପାତ୍ର ହେଲା ରାଧାସୁତ।
ରେ ଅର୍ଜୁନ, ନ ବୁଝି ନ ସୁଚି କିମ୍ପା ବୃଥା କରୁ କୋପ? ଅନ୍ୟାୟ ଭାବେ ଦେଉଅଛୁ ମୋତେ ସିନା ଦୋଷ, ବୁଝାଇ ଦେଉଛି ତୋତେ ତହିଁର କାରଣ।
ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳାଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳାଗିରି ପରି। ତୋର ନନ୍ଦିଘୋଷ ଗୋଟାଏ ଚକକୁ, ତୋର ନନ୍ଦିଘୋଷ ଗୋଟାଏ ଚକକୁ ହେବ ନାହିଁ ସମସରି। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳାଗିରି ପରି। ମହାମନ୍ଦରକୁ ଜିଣି କରି ଗରୁ ଅଟେ ଏ ତୋର ହୁବର, ମହାମନ୍ଦରକୁ ଜିଣି କରି ଗରୁ ଅଟେ ଏ ତୋର ହୁବର। 14 ସହସ୍ର ବଳକୁ ବହିଛି, 14 ସହସ୍ର ବଳକୁ ବହିଛି, ଧ୍ୱଜେ ବସେ ହନୁ ବୀର। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳାଗିରି ପରି। ଦେଖ ଚାରି ଯୁଗ ଅକ୍ଷୟ ସ୍ପନ୍ଦନେ ଏମନ୍ତ ମହିମା ଯାର, ଦେଖ ଚାରି ଯୁଗ ଅକ୍ଷୟ ସ୍ପନ୍ଦନେ ଏମନ୍ତ ମହିମା ଯାର। ସେ ରଥକୁ କର୍ଣ୍ଣ ହଟାଇଲା ଧନ, ସେ ରଥକୁ କର୍ଣ୍ଣ ହଟାଇଲା ଧନ, ନୋହିବ କି ବଇଗିର। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳାଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳାଗିରି ପରି।
ପୁଣି ଦେଖ ଆରେ ରେ ଗାଣ୍ଡିବି, ଗର୍ଭେ ମୋର ରହିଅଛି ଅଶେଷ ବ୍ରହ୍ମାଣ୍ଡ, ମୁହି ତୋର ଧରିଅଛି ଅଶ୍ୱ ରଜୁ ଜାଣ। ଏ ରଥର ଭାର ଅଟେ କେତେ? ଏମନ୍ତ ରଥକୁ କର୍ଣ୍ଣ ହଟାଇଲା ଯେଣୁ, ତେଣୁ କିମ୍ପା ନୋହେବ ସେ ପ୍ରଶଂସାର ପାତ୍ର? ଯେବେ ନ ମାନେ ତୋ ମନ ତୁଣ୍ଡ ବିସ୍ତାରୁଛି, କର ଗର୍ଭେ ମୋର ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।
ଦୟାମୟ ଦୟାମୟ, ତବ ମହିମା ଅଟେ ଦେବେ ଅଗୋଚର। ହେ ହରି, ଦେଖିଲି ଉଦରେ ତବ ପୁରୀ ଅଛି କେତେ ନଦୀ ହ୍ରଦ ଗିରି, କାହିଁ ପୁଣି ଲାଗି ଅଛି ରାମାୟଣ ମହାରଣ, କାହିଁ ପୁଣି କର୍ଣ୍ଣ ଅର୍ଜୁନର ଯୁଦ୍ଧ।
ବର୍ଣ୍ଣି ନ ପାରିବି, ବର୍ଣ୍ଣି ନ ପାରିବି ତାହା ମୁଖେ ଆହେ ଚକ୍ରାୟୁଧ। ଧରିଲି ଗାଣ୍ଡିବ, ଚାଲ ଏବେ କରିବା ସମର।
ରେ ରେ ପାଷାଣ୍ଡ ଭଣ୍ଡ ଯୁଧିଷ୍ଠିର, ବିରଥି ହୋଇଛୁ ଏବେ ପଳାଇବୁ କେଣେ? ରେ ପାମର, କନିଷ୍ଠ ହୋଇଣ ଜ୍ୟେଷ୍ଠ ବୋଲାଉଛୁ ତୁହି, ଏହି କ୍ଷଣି ଛେଦିବି ତ ମୁଣ୍ଡ। ତୁହି ମଲେ ଜ୍ୟେଷ୍ଠରେ ମୁଁ ହୋଇବି ଗଣନା।
ହେ ରାଧେୟ, ବାକ୍ୟ ତବ ଅଶନି ରୁଆଣ୍ଟ, ବିନ୍ଧେ ମମ ମରମେ ମରମେ। ଇଚ୍ଛା ଯଦି କାଟ ପଛେ ଏ ଶିର କମଳ, କିନ୍ତୁ ଶୁଣାଅ ନା କଟୁ ବାକ୍ୟ ଆଉ।
ତେବେ ଚିନ୍ତା କର ଇଷ୍ଟ ଦେବତାଙ୍କୁ।
ହେ ମାତା ଭୋଜରାଜ ସୁତା କୁନ୍ତି ଦେବୀ, ହେ ବିପଦେ ରକ୍ଷା କର ଆସି ତ କୁମରେ। ଧର୍ମ ଅଂଶେ ଦେଇଣ ଜନମ, ଦେଇଥିଲ ଧର୍ମରାଜ ନାମ, ଏତେବେଳେ କର୍ଣ୍ଣ କରୁ ରକ୍ଷା କର ମତେ।
ରେ ରେ ପାପିଷ୍ଠ ଯୁଧିଷ୍ଠିର, ଯେଣୁ ବୋଇଲୁ ମୋ ଇଷ୍ଟ ଦେବ କୁନ୍ତି ଦେବୀ, ତେଣୁ ମୁକ୍ତି ଦେଲି ମୁହିଁ ତୋତେ, ତା ନହେଲେ କାଟିଥାନ୍ତି ମୁଣ୍ଡ। ଏବେ ପଳା ପଳା ଏଠୁ ଭଣ୍ଡ। ପୂର୍ବେ ମାତା କରାଇଛି ସତ୍ୟ, ଅର୍ଜୁନ ବ୍ୟତୀତ ନ ମାରିବି ଆନ ଚାରି ଜଣେ। ନ ଜାଣୁ ଏ କଥା କୁରୁରାଣ, ପଳା ପଳା ତୁ ଏ କ୍ଷଣ।
ଏ କି ଅବିଚାର କଲୁ କର୍ଣ୍ଣ? ବିପକ୍ଷକୁ କରେ ଧରି ଛାଡ଼ିଦେଲୁ କେନେ?
ମାମୁଁ, ଏହାର କାରଣ ପରେ ଶୁଣିବ ମୋ ଠାରୁ। ଚାଲ, କେଣେ ଗଲା ଲଢ଼ିବା ଅର୍ଜୁନେ।
ଏ କି ଭୟଙ୍କର ରଣ କରନ୍ତି କୌରବେ! ନଥିବାରୁ ପାର୍ଥ ଏଇଟାରେ ଦମ୍ଭ ଗର୍ବେ ବିନାଶନ୍ତି ପାଣ୍ଡବ ବାହିନୀ। ଆସଇ ନକୁଳ ଘେନି କେବଳ ସମ୍ବାଦ।
ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତ।
କହରେ ନକୁଳ, ଏତେ ଆକୁଳ କାହିଁକି?
ଶୁଣ ଦ୍ୱିତୀୟ ପାଣ୍ଡବ ରଣର ଘଟଣା। ଦୁର୍ଯ୍ୟୋଧନ ଭ୍ରାତା ଦୁଃଶାସନ ପଶି ଆମ୍ଭ ଥାଟେ ରଥ ଗଜ ଅଶ୍ୱ ଆଉ ରଥୀୟ ପଦାତି ଅସଂଖ୍ୟ ଅସଂଖ୍ୟ ମାରି ଲୋଟାଏ ଭୂତଳେ। ମତ୍ତ କରି ପଦ୍ମବନ ଦଳିଲା ପରାଏ ଦଳୁଅଛି ପାଣ୍ଡବ ବାହିନୀ। ଶିଖଣ୍ଡି ବିନାଶ ହେଲେ ଦୁଃଶାସନ କରେ।
ଓ, କି କହିଲୁ, କି କହିଲୁ କୁମାର ନକୁଳ? ଶିଖଣ୍ଡିକି ମାରିଲା ସେ ଦୁଃଶାସନ। କାହିଁ ଅଛି, କାହିଁ ଅଛି ସେ ଅନ୍ଧର ଦ୍ୱିତୀୟ ନନ୍ଦନ? ପଥ ଦେଖାଇଣ ମତେ ନିୟତା ପାଶକୁ। ଆଜି ପୂର୍ଣ୍ଣ ହେବ ଦ୍ରୌପଦୀର ମନସ୍କାମ।
ଆସନ୍ତୁ, ଆସନ୍ତୁ ଜ୍ୟେଷ୍ଠ ଭ୍ରାତ।
ଆଜି ପୂର୍ଣ୍ଣ ହେବ ମନବାଞ୍ଛା। ଆଜି ପାଶୋରିବି ଭାତୃଶୋକ। କାହିଁ କାହିଁ ଗଲା ଭୀମ?
ଚାହିଁ ଦେଖ ମୂଢ଼, ସମ୍ମୁଖେ ଦଣ୍ଡାୟମାନ ତୋର କାଳ ରୂପୀ ଯମ।
ଆରେ ଭଣ୍ଡ ଭୀମ, ମୁହିଁ ତୋର ଯମ, ହାବୁଡ଼େ ପଡ଼ିଛୁ ଆସିରେ। ଖଣ୍ଡ ଖଣ୍ଡ ପିଣ୍ଡ କରିଣ ଚୁରିବି, ଏଡ଼େ ତୋଟା ଭଣ୍ଡ ଦୋଷୀରେ। ଷେଣ୍ଢ ମରା ଭଣ୍ଡ ସେ ଗଉଡ଼ ଟୋକା, କେମନ୍ତେ ସେ ସାହା ହେବ ତୋତେ ଏକା। ଷେଣ୍ଢ ମରା ଭଣ୍ଡ ସେ ଗଉଡ଼ ଟୋକା, କେମନ୍ତେ ସେ ସାହା ହେବ ତୋତେ ଏକା। ଏ ତରଣ ନୁହେଁ ଦହି ହାଣ୍ଡି ଶିକା, ଛିଣ୍ଡାଇବୁ ଘରେ ପଶିରେ। ଖଣ୍ଡ ଖଣ୍ଡ ପିଣ୍ଡ କରିଣ ଚୁରିବି, ଏଡ଼େ ତୋଟା ଭଣ୍ଡ ଦୋଷୀରେ।
ଛୁଆ ଦାଣ୍ଡର ଭିକାରୀ, ଭିକ ମଗା ବୁଦ୍ଧି ଯିବ ନିଶ୍ଚେ ସରି। ଆରେ ରାଣ୍ଡ ଛୁଆ ଦାଣ୍ଡର ଭିକାରୀ, ଭିକ ମଗା ବୁଦ୍ଧି ଯିବ ନିଶ୍ଚେ ସରି। ଖଣ୍ଡିତ ନୋହିବ ଦଇବ ଲିଖନ ବିପ୍ର ବୈଷ୍ଣବ ଭାସିରେ। ଖଣ୍ଡ ଖଣ୍ଡ ପିଣ୍ଡ କରିଣ ଚୁରିବି ଏଡ଼େ ତୁଟା ଭଣ୍ଡ ଦୋଷୀରେ।
ସେହି ପ୍ରତିଶୋଧ ଲାଗି ଆରେ ଦୁଃସା, ଉପାଡ଼ି ଭୁଜ ତୋହର ଆଜିର ସମରେ ବନ୍ଧାଇବି ଦ୍ରୌପଦୀର ବେଣୀ। ଟଳି ଯିବେ ରବି ଶଶୀ ଗ୍ରହ ତାରାପନ୍ଥୀ, ନ ଟଳିବ ପ୍ରତିଜ୍ଞା ମୋର।
ହେଉ ହେଉ ଶକ୍ତି ପରୀକ୍ଷା ଏ ସ୍ଥଳେ। ଆରେ ଆରେ ଭୀମା, ତୁ ନି ହୋଇ ଶୋଇଲୁ କାହିଁକି? ବଞ୍ଚିକି ପାରିବୁ ଆଉ ଦୁଃସାର କବଳୁ?
ଧନ୍ୟ ଧନ୍ୟ ଦୁଃଶାସନ। ଦେଖ ଦେଖ ଭଣଜା, ଦୁଃସା କେମିତି ଭୀମାକୁ ମାଡ଼ି ବସିଛି। ଏଥର ଭୀମା ମଲା ମଲା। ଆରେ ଆଉ ଦେଖୁଛ କଣ? ଭୀମ ପରା ଏଇ କ୍ଷଣି ଶକୁନ ମୁହଁରେ ପଡ଼ିବ।
ଜୟ ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ। ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ। ବୀରକେଶରୀ ଦୁଃଶାସନଙ୍କର।
ହାୟ ହାୟ ଯଦୁନାଥ, ହାଉ କି ବଞ୍ଚିବ ଭାଇ ମୋର ଦୁଷ୍ଟ ଦୁଃସାର ମୁଖରୁ। ହାୟ ରେ ଭାଇ ବୃକୋଦର, କୁମ୍ଭୀରୀ କିନ୍ନରୀ ବକ ହିଡ଼ିମ୍ବିକ କୁମ୍ଭକ ତାରାଖି ପ୍ରାଣ ନେଲୁ ଅବହେଳେ। ଏଡ଼େ ଏଡ଼େ ବୀରନାସୀ ଶେଷେ ପଡ଼ିଲୁ ତୁ ଦୁଃସାର କବଳେ। ଭାଇ ଭୀମ, ତୋ ବିହୁନେ ଏ ଜୀବନ ନ ରହିବ ମୋର। ମୁଁ ମଲେ ଅର୍ଜୁନ ନିଶ୍ଚୟ ତେଜିବ ଜୀବନ। ତୋ ବିହୁନେ ଅପାଣ୍ଡବା ହୋଇବ ଅବନୀ, ଅକଣ୍ଟକ ରାଜ୍ୟ ଭୋଗ କରିବେ କୌରବେ।
ହାୟ ଭାଇ ଭୀମସେନ, ପାଣ୍ଡବେ ଭସାଇ କେଣେ ଗଲ ଏକା କରି।
କହ ସହଦେବ, ତୁମ୍ଭେ ହସିଲ କାହିଁକି? ଭୀମ ବିପଦରେ ତୁମ୍ଭେ ହରସ କି ହେତୁ? ନାକେ ହସ୍ତ ଦେଇ ହସ ଅବନୀ କି ଚାହିଁ?
ଅନ୍ତର୍ଯାମୀ, କି ନ ଜାଣ ତୁମ୍ଭେ? ଅଜଣା ପରାଏ ମତେ ପଚାର ଗୋବିନ୍ଦ। ମନେ ପଡ଼େ, ମନେ ପଡ଼େ ଶତଶୃଙ୍ଗ ସାପ। ପ୍ରଥମ ରଣେ ହାରିବେ ବୀର ଭୀମସେନ। ଦେଖନ୍ତୁ ଦେଖନ୍ତୁ ଏ କ୍ଷଣି ଏହାଙ୍କର କରେ ଦୁଷା ତେଜିବ ଜୀବନ। ଶତଶୃଙ୍ଗ ନାମ କର୍ଣ୍ଣେ ପସନ୍ତେଣ ଉଠିବେ ପାବନୀ। ଶତଶୃଙ୍ଗ, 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 ଶତଶୃଙ୍ଗ।
ରେ ରେ ବର୍ବର କୌରବାଦମ ଦୁଃସା, ଏଇ ଦେଖ ପ୍ରାଣ ତୋର ଘେନିବି ସହସା।
ଭଣଜା, ଏ କଣ ହେଲା? ଭଣଜା, ଏ କଣ ହେଲା?
ଆରେ ମୂଢ଼, ଏବେ କେ ରଖିବ ତତେ ବୃକୋଦର କରୁ। ହେ ମହାନ ଗୋବିନ୍ଦ, ହେ ମହାନ ଗୋବିନ୍ଦ ଶକୁନି କର୍ଣ୍ଣବୀର, ଆସ ପାର ଯଦି ରକ୍ଷା କର ଦୁଃଶାସନ ପ୍ରାଣ। ରେ ପାପମତି ଅନ୍ଧର ନନ୍ଦନ, ନହିଲେ ଭାଜନ କେହି ରଖିବାକୁ ତତେ କୌରବ ଥାଟରେ। ଆହେ ଧର୍ମରାଜ, ଧର୍ମ ନାମ ତବ କରନ୍ତୁ ସାର୍ଥକ, ରକ୍ଷା କରି ଦୁଃଶାସନ ପ୍ରାଣ। ରେ କିରୀଟି, ଧରି ଗାଣ୍ଡିବ କାର୍ମୁକ ନ ଯାଅରେ ହଟି। ସବ୍ୟସାଚୀ ନାମ ତବ କରରେ ସାର୍ଥକ, ଆସ ଆସ। ଆହେ ହରି, ତୁମ୍ଭେ ତ ବୋଲାଅ ଚରାଚର ପତି, ପାର ଦେବେ ମକବଳୁ ରଖ ଏ ଦୁଃସାକୁ।
ହେ ବିପଦ ଭଞ୍ଜନ ହରି, ଥାଅ ତୁମ୍ଭେ ସାକ୍ଷୀ, ରଖିବି ମୁଁ ଦୁଃଶାସନ ପ୍ରାଣ। ଧର୍ମ ନିନ୍ଦା ଶୁଣି କୋପ ନହିଲା ମୋ ମନେ, କିନ୍ତୁ ତବ ନିନ୍ଦା, ତବ ନିନ୍ଦା ନ ସହେ ଏ ଦେହ। ଭୀମେ ବିନାଶିବି ତିଳେ ନ କର ସନ୍ଦେହ।
ହେ ଅର୍ଜୁନ, ବାତୁଳ ପରେ ଏକି ରୀତି ତୋର ଆଜି? ଯାର ତେଜେ ତୁହି ମହାବଳୀ ତ୍ରିଜଗତେ, ତାର ତେଜେ ତେଜିଆନ ଭୀମ। ନାହିଁ ବିଶ୍ୱେ ଭୀମକୁ କେ ଜିଣିବ ସଂଗ୍ରାମେ, କି ଛାର ଗାଣ୍ଡିବ ଧରି ଧାଇଁଅଛ ତୁମେ?
ରେ ବର୍ବର ଦୁଃଶାସନ, ନାହିଁ ମୋର ଦୋଷ, ଏଇ କ୍ଷଣି ଯିବୁ ତୁହି ପ୍ରେତ ପ୍ରତିବାସ। ନ ପାରିଲେ କେହି ତୋତେ ଭୀମ କରୁ ରଖି। ଯାଅ ସହଦେବ, ଶୀଘ୍ର ଆଣ ପାଞ୍ଚାଳିକି। ତୋର ବାଟ ଚାହିଁ ବସିଥିବ ଯାଜ୍ଞସେନୀ, ଆଜି ମୁହିଁ ବାନ୍ଧିବି ତବେଣୀ।
ଯାଉଛି ଜ୍ୟେଷ୍ଠ ଭ୍ରାତା।
ରେ ଦୁଃସା, ଏଇ କ୍ଷଣି, ଏଇ କ୍ଷଣି ଯିବୁ ତୁହି ପ୍ରେତ ପ୍ରତିବାସ।
ଛି ଛି ରେ ନିର୍ଲଜ ଦୁସା, କାହିଁ କାହିଁ ଏତେବେଳେ ତୋର ସେ ପୂର୍ବ ତେଜ?
ରେ ପାପିଷ୍ଠ ଦୁଃସା, ନିର୍ଲଜ, ଏଇ କରେ, ଏଇ କରେ ଝିଙ୍କିଥିଲୁ ପରା କୃଷ୍ଣାବେଣୀ। ଏଇ ନିଅ, ଏଇ ନିଅ ଯାଜ୍ଞସେନୀ, ପଖାଳ ତ କେଶ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ସଖା, ସଖା କର୍ଣ୍ଣ, ଶକୁନି ମାତୁଳ, ଅତୁଳ ବିପଦ ମୋତେ ଦେଲେ ପଣ୍ଡୁସୁତ। ଦୁଃଶାସନ ପରା ଭାଇ ମଲା ଆଜି ରଣେ, ଛିଡ଼ି ପଡ଼ିଲା, ଛିଡ଼ି ପଡ଼ିଲା ମୋ ଦକ୍ଷ ବାହା। ଆଉ କାହା ମୁଖ, କାହା ମୁଖ ଚାହିଁବି ଧରିବି ଜୀବନ? ହଁ ଭାଇ ଦୁଃଶାସନ, ଓ ଓ ଫାଟିଯା ରେ ହୃଦୟ, ଫାଟିଯା।
ସଖା, ବସି କାନ୍ଦିଲେ କି ଭାଇ ଆସିବ ଲେଉଟି? କାଲି ନିଶ୍ଚୟ ଅର୍ଜୁନ ପଡ଼ିବ ମମ ବାଣେ। ଅକାରଣେ, ଅକାରଣେ କର ନାହିଁ ଶୋକ ସଖେ।
ମାମୁଁ, ମାମୁଁ, ଜାଣିଅଛି ସମସ୍ତଙ୍କ ମନ। ଆଜି ରଣେ କପଟେ ମୋ ବଂଶ ବୁଡ଼ାଇଲ ସର୍ବେ ମିଳି। ଯେଉଁ କାଳେ ଦୁଃଶାସନ ପଡ଼ିଥିଲା ଭୀମର କବଳେ, ସେତେବେଳେ ଅଶ୍ରୁ ଜଳ ପୂର୍ଣ୍ଣ ଆମ୍ଭ ନେତ୍ର। କିନ୍ତୁ ଦେଖି ନାହିଁ ତୁମ୍ଭ ଆଖି ଲୋତକ ଜର୍ଜର। ଏତେବେଳେ ଜାଣିଲି ମାତୁଳ, ଏତେବେଳେ ଜାଣିଲି ବିଦୁର ବଚନ ହେଲା ଏବେ ସତ୍ୟ।
ଭଣଜା, ମତେ ଦୋଷ ଦେବୁ ନାହିଁ, ମତେ ଦୋଷ ଦେବୁ ନାହିଁ ଟି। ଆରେ ଜାଣିଛୁ, ଯେତେବେଳେ ଭୀମା ଦୁଃସାକୁ ମାରି ବସି ଗର୍ଜନ କଲା, ସେତେବେଳେ ତୁମ୍ଭେମାନେ ସିନା କାନ୍ଦୁଥାଅ, କିନ୍ତୁ ରାଗରେ ମୋର ମୁଣ୍ଡ ଠାରୁ ଗୋଡ଼ ଯାଏ ଜଳୁଥାଏ। ବାପ, ମୁଁ ବେଶୀ କଣ କହିବି, ତୁ ତ ତୋ ନିଜ କଥାରୁ ନିଜେ ବୁଝିପାରୁଥିବୁ। ରାଗ ବେଳେ କି ଶୋକ ରହେ ଭଣଜା?
କର୍ଣ୍ଣ, ମୋ ମତରେ ଏଣିକି ଯୁଦ୍ଧ ନ କରି ସନ୍ଧି କରି ଦେଖ। ତୁମ୍ଭ ସେନାପତି ହେବାର 2 ଦିନ ଯୁଦ୍ଧରେ ପ୍ରଥମେ ରାଜାର ସତାଳୟ ଭାଇ, ଦ୍ୱିତୀୟ ଦିନ ଯୁଦ୍ଧରେ ଦୁଷା ପରି ବୀର ଟଳି ପଡ଼ିଲେ। ମୁଁ କହୁଥିଲି ଭୀଷ୍ମ ଦ୍ରୋଣଙ୍କ ପରେ ମିଳିମିଶି ଯାଇଥିଲେ ଏତେ କ୍ଷତି ହୋଇନଥାନ୍ତା।
ମାମୁଁ, ତୁମ୍ଭେ ସେ ଆଶା ତ୍ୟାଗ କର। ଏହି କ୍ଷଣି ସନ୍ଧି କଲେ କଣ ମରିବା ଲୋକ ଫେରି ଆସିବେ? ଚାଲ ଚାଲ, ସମସ୍ତେ ଶିବିରରେ ବିଶ୍ରାମ କରିବା। କାଲି ପ୍ରଭାତରେ ମୋର ବାଣରେ ଅର୍ଜୁନର ପତନ ହେବ।
ଭଣ୍ଡ କର୍ଣ୍ଣ, ତୁ ଗର୍ବ ଛାଡ଼ିବାର ପାତ୍ର ନୋହୁ। ହଉ ଚାଲ, ଫଳେ ନ ପରିଚୟତେ।
ସଖା, ବହୁ ଅସ୍ତ୍ର କରିଲି ପ୍ରୟୋଗ, କିନ୍ତୁ ନାଗର ନିଶ୍ୱାସେ ପଡ଼ି ସର୍ପ ଯାଉଛନ୍ତି ଜଳି।
ଶୁଣ ଶୁଣ କପିଶ୍ରେଷ୍ଠ ହନୁ, ପାତାଳକୁ ଚାପ ନନ୍ଦୀ ଘୋଷ। ଆସଇ ଶୋଷକ ମହାନାଗ ଧନୁରେ ବସାଇ କର୍ଣ୍ଣ କରିଛି ପ୍ରୟୋଗ। ଚାହୁଁ ଚାହୁଁ ନନ୍ଦୀ ଘୋଷ ଗିଳିବ ସେ ରାଗେ, ପାତାଳକୁ ଚାପ ସନ୍ଦନକୁ ଅତି ବେଗେ।
ହେ ମାତୁଳ, କେଳେ ବାଣ ବ୍ୟର୍ଥ ହେଲା ମୋର। ଯେତେବେଳେ ନ ଦିଶିଲା ନନ୍ଦୀ ଘୋଷ ମତେ, ମନେ କଲି ଗିଳିଛି ନିଶ୍ଚୟ ଶୋଷକ ଅର୍ଜୁନ ସ୍ୟନ୍ଦନ। କିନ୍ତୁ ଉଦ୍ଗାରିଲା ଆସି ଆଗେ ମୋର ନନ୍ଦୀ ଘୋଷ ରଥ ଛତ୍ର ଗୋଟି। କୌଶଳେ ହନୁ ରଥ ଚାପିଲା ପାତାଳେ। ଶୁଣ ମାମୁଁ, ବୃଥାରେ ସର୍ପକୁ ଏତେ କାଳ ଦେଲି ମୁଁ ଆଶ୍ରୟ। ରଥ ଧ୍ୱଜେ ଥିଲା ପାଇ ଅପମାନ ମତେ ତେଜିଗଲା ଆଜି।
ରେ କର୍ଣ୍ଣ ଅଜ୍ଞାନ, ଯାତ୍ରା କାଳେ ଯାର ମୁଖ ଦେଖିଲେ ଅଯଶ, ସେପରି ଜୀବକୁ ରଥେ କରିଲୁ ବହନ, ରଣେ ତୋର ହେବ କାହୁଁ ଯଶ? ଏଇ ଦେଖ, ଟେକିଲି ତ ରଥ ନନ୍ଦୀଘୋଷ ଆଗେ।
ରେ ରେ ସୁତପୁତ୍ର, ଆଜି ତୋର ମୋର କରୁ ନାହିଁଟି ନିସ୍ତାର। ସାରଥି କୁମର କେବେ କରେ ରଥି କାର୍ଯ୍ୟ? ସମ୍ମୁଖରୁ ପଳାରେ ପଳାରେ ନିର୍ଲଜ।
ହେ ବର୍ବର, ଜନ୍ମ ମୋର ଦୈବର ଅଧୀନ, ଶକ୍ତି ଅଟେ ମୋହର ଆୟତ୍ତ। ଏଥି କୂଳେ କିବା ପ୍ରୟୋଜନ? ଶକ୍ତିର ପରୀକ୍ଷା ସ୍ଥାନ ଏହିଟି ଅର୍ଜୁନ।
ଆରେ ଆରେ କର୍ଣ୍ଣ ହେଳା କରନା, ଆରେ ଆରେ କର୍ଣ୍ଣ ହେଳା କରନା, ଇଷ୍ଟ ଚିନ୍ତା କର ବୃଥା କଷ୍ଟରେ ପଡ଼ି ମରନା। କର୍ଣ୍ଣ ହେଳା କରନା, ଆରେ ଆରେ କର୍ଣ୍ଣ ହେଳା କରନା।
ଅର୍ଜୁନ ଗର୍ଜନ ତୋର ଭେକର ସଦୃଶରେ, ଅର୍ଜୁନ ଗର୍ଜନ ତୋର ଭେକର ସଦୃଶରେ, ଅର୍ଜୁନ ଗର୍ଜନ। ନିର୍ଜନେ ବସି ନାରୀ କି ଭାସ ଯାଏ ଭାସରେ, ଅର୍ଜୁନ ଗର୍ଜନ।
କାହିଁରେ ଦୁର୍ଯ୍ୟୋଧନ ଦେଖୁ ତୋର ବଦନ, କାହିଁରେ ଦୁର୍ଯ୍ୟୋଧନ ଦେଖୁ ତୋର ବଦନ, ଆଉ ନ ପାଇବ ଭେଟ ଏ ପାପ ସଂସାରେ ସିନା। କର୍ଣ୍ଣ ହେଳା କରନା, ଆରେ ଆରେ କର୍ଣ୍ଣ ହେଳା କରନା।
ହିଂସାକୁ ବର୍ଜନ କର ବିରାଟର ଦାସରେ, ହିଂସାକୁ ବର୍ଜନ କର ବିରାଟର ଦାସରେ, ହିଂସାକୁ ବର୍ଜନ କର। ଅର୍ଜନ କରିଲୁ ନଟି ଭାବେ କେଡ଼େ ଯଶରେ, ଅର୍ଜୁନ ଗର୍ଜନ।
କାହିଁ ତୋର କପଟ କୁଟରେ ଅଙ୍ଗରାଟ, କାହିଁ ତୋର କପଟ କୁଟରେ ଅଙ୍ଗରାଟ, ଭାଟ ବୈଷ୍ଣବ କହି ମରଣ ପଥକୁ ଅନା। କର୍ଣ୍ଣ ହେଳା କରନା, ଆରେ ଆରେ କର୍ଣ୍ଣ ହେଳା କରନା, ଇଷ୍ଟ ଚିନ୍ତା କର ବୃଥା କଷ୍ଟରେ ପଡ଼ି ମରନା। କର୍ଣ୍ଣ ହେଳା କରନା, ଆରେ ଆରେ କର୍ଣ୍ଣ ହେଳା କରନା।
ରେ ଭଣ୍ଡ କର୍ଣ୍ଣ, ବୃଥା ବାକ୍ୟେ କାଳକ୍ଷେପ କର କାହିଁ ପାଇଁ? ସମ୍ଭାଳ ସମ୍ଭାଳ କର୍ଣ୍ଣ ଏହି ମୋର ବାଣ।
ପ୍ରତିଶରେ ଉଡ଼ାଇବି ଦେଖରେ ଏଇ କ୍ଷଣ।
ଏ ବାପ, ଏ ବାପ ସହଦେବ, ମତେ ମାରନା ରେ, ମୁଁ ପରା ତୋର ଶକୁନି ମାମୁଁ ରେ।
ମାମୁଁ, ଏବେ ଯମପୁର ଯାଅ ରେ।
ନା ନା ନା, ମତେ ମାରନା, ନା ନା।
ହାୟ, ଏ କି ହେଲା, ଏ କି ହେଲା? ଦେଖୁ ଦେଖୁ ସହଦେବ କରେ ମଲେ ମାତୁଳ ଶକୁନି। ବୁଡ଼ିଗଲା, ବୁଡ଼ିଗଲା ଧୈର୍ଯ୍ୟ ମୋର। କିଏ ଦେବ, କିଏ ଦେବ ଆଉ ବିପଦେ ମନ୍ତ୍ରଣା? ଏକମାତ୍ର ଯୁଝେ କର୍ଣ୍ଣ ଅର୍ଜୁନର ତୁଲେ, ତେଣେ ନକୁଳକୁ ଘେନି ଧୃଷ୍ଟଦ୍ୟୁମ୍ନ ଭୀମ ସଙ୍ଗେ ଛିନ୍ନ ଭିନ୍ନ କରେ କୌରବ ବାହିନୀ। କୃପାଚାର୍ଯ୍ୟ ଅଶ୍ୱତ୍ଥାମା ରଣ କରୁଛନ୍ତି ତାଙ୍କ ତୁଲେ। ଯାଏ, ଯାଏ ମୁହିଁ ସେମାନଙ୍କ ସାହାଯ୍ୟ କାରଣେ।
ଏ କଣ ହେଲା, ଏ କଣ ହେଲା? କି କରିବି, କି କରିବି ମୁହିଁ? ଦ୍ରୁତ ବେଗେ ଚାଲନ୍ତେ ମୋ ରଥ, ରଥ ଚକ ଧସିଲା ଭୂଗର୍ଭେ। ମାତୁଳ ଶଲ୍ୟ ସାରଥୀ ବହୁ ଚେଷ୍ଟା କରୁଛନ୍ତି ରଥ ଚକ ଉତ୍ତୋଳନ ପାଇଁ। ଏଇ ତ, ଏଇ ତ ଆସିଲାଣି ନନ୍ଦିଘୋଷ ମୋହରି ସମ୍ମୁଖେ।
ରେ ମୂର୍ଖ କର୍ଣ୍ଣ, କିମ୍ପାଇ ରଣ ତେଜି ରହିଲୁ ନୀରବେ?
ରେ ଅର୍ଜୁନ, କ୍ଷଣେ ମତେ ଦେ ଅବସର। ଦ୍ରୁତ ବେଗେ ଚାଲନ୍ତେ ମୋ ରଥ, ରଥ ଚକ ଧସିଲା ଭୂଗର୍ଭେ। ତିଳେ ରଣରୁ ରହିତ ହୁଅ, ରଥ ଚକ ତୋଳଇ ମୁଁ ଏବେ ଶଲ୍ୟ ସାରଥୀ ସହିତେ।
ନା, ନ ଘେନିବି ତୋହରି ଗୁହାରି, ନ ଶୁଣିବି ତୋ କଥା।
ଶୁଣ, ଶୁଣ ରେ ପାର୍ଥ, ଯୁଦ୍ଧର ନିୟମ ମୋଠାରୁ।
ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ, ଶରଣ ମାଗିବ ଯେହୁ ଅସ୍ତ୍ର ତେଜି, ବାଣ ନ ଏଡ଼ିବ ସେ ବୀର ପ୍ରତି। ମନା ମାନ ଅର୍ଜୁନ। ରଥେ ଅଛି ଅଞ୍ଜନା ସୁତ, ସାରଥି ତ ଦେବ ଅଚ୍ୟୁତ। ରଥେ ଅଛି ଅଞ୍ଜନା ସୁତ, ସାରଥି ତ ଦେବ ଅଚ୍ୟୁତ। ପଚାରି ଏହାଙ୍କୁ ମନା ତୋ ମନକୁ, ଅଯଶ ନ ଘୋଷୁ ତୋର ଏ କ୍ଷିତି। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ। ଦୁଇ ଦଣ୍ଡ ସମୟ ଦିଅ, ଚଣ୍ଡପଣ ତିଳେ ନବ। ଦୁଇ ଦଣ୍ଡ ସମୟ ଦିଅ, ଚଣ୍ଡପଣ ତିଳେ ନବ। ତାଉ ତାରୁ ବୀର କରିବୁ ସମର, ଧର୍ମ ଏକା ଚିର ବଇ ଭାରତୀ। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ, ଶରଣ ମାଗିବ ଯେହୁ ଅସ୍ତ୍ର ତେଜି, ବାଣ ନ ଏଡ଼ିବ ସେ ବୀର ପ୍ରତି। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ।
ଦୟାମୟ, ନ ପେଶିବି, ନ ପେଶିବି ଅସ୍ତ୍ର ତିଳେ କର୍ଣ୍ଣ ପ୍ରତି ଆଉ। ଯେତେବେଳେ ବିରଥି ବୋଲୁଛି ମତେ ପଡ଼ିଣ ବିପଦେ, ବଧିଲେ ଏହାକୁ ଅଧର୍ମ ଅର୍ଜିବ ଅର୍ଜୁନ।
ଏକ ରୀତି, ଏକ ରୀତି ତୋର ରେ କିରୀଟି, ମାରି ଶର କାଟ କର୍ଣ୍ଣ ଶିର ଅତି ବେଗେ। ଧର୍ମା ଧର୍ମ ନ କରି ବିଚାର, ଅତି ଶୀଘ୍ର କାଟ ଦୁଷ୍ଟ ଶିର।
ହେ କପଟି, କପଟତା ଗଲା ନାହିଁ ତୋର କାଳେ କାଳେ। ଯାବତ ଧର୍ମ ତୋହର ସୃଷ୍ଟି ଅଟେ ହରି, ଏ ବଚନ ସାଜେ ତୋର ମୁଖେ ଜଗନ୍ନାଥ।
ହେ ରାଧେୟ, ଚୋର ମୁଖେ ପରଦ୍ରବ୍ୟ ହରଣର ନିନ୍ଦା, କାଳକୁଟେ ମଧୁର ସଞ୍ଚାର। ତୁମ୍ଭେ ଏକା ଧର୍ମ ପାଳିଥାଅ ଚିରକାଳ। ଯେ ଧର୍ମ କରିଥିଲ କର୍ଣ୍ଣ, ତାହା ଥରେ ଦେଉଅଛି ମୁଁ ସ୍ମରଣ କରାଇ।
ଶୁଣ ଅଙ୍ଗରାଟ, ତୁମ୍ଭର କପଟ ଧର୍ମ ଅଛି ମୋତେ ଜଣା। ଶୁଣ ଅଙ୍ଗରାଟ, ତୁମ୍ଭର କପଟ ଧର୍ମ ଅଛି ମୋତେ ଜଣା। ଦ୍ରୌପଦୀ ହରଣ କାରଣକୁ ସ୍ମର, ମନ ମଧ୍ୟେ ନୁହେଁ ବାଟ ବଣା। ପଶା ଖେଳ ବେଳକୁ ଥରେ ଆଣ ତୋ ହୃଦ ସ୍ଥଳକୁ, ପଶା ଖେଳ ବେଳକୁ। ତୁମ୍ଭ ଧର୍ମ ପରି ପାଣ୍ଡବଙ୍କ ଧର୍ମ ନୁହେଁ ଜାଣ ରାଧା ସୁତ। ତୁମ୍ଭ ଧର୍ମ ପରି ପାଣ୍ଡବଙ୍କ ଧର୍ମ ନୁହେଁ ଜାଣ ରାଧା ସୁତ। ମନେ ପଡ଼ି ଏବେ ପୋଡୁଛି ଏ ମର୍ମ କୁରୁକୁଳ କଳଙ୍କିତ। କଲୁ ଖଳ ସ୍ୱଭାବେ ବିପ୍ର ବୈଷ୍ଣବର ସେ ଭାସେ, କଲୁ ଖଳ ସ୍ୱଭାବେ ବିପ୍ର ବୈଷ୍ଣବର ସେ ଭାସେ, କଲୁ ଖଳ ସ୍ୱଭାବେ।
ରେ ଗାଣ୍ଡିବୀ, ବୃଥା କାଳ କରନା ବିଳମ୍ବ। ଦୁଇ ଘଡ଼ି ପରେ ଯେବେ ଉଠେ କର୍ଣ୍ଣରଥ, ସତ ଅର୍ଜୁନ ହୋଇଲେ ନ ପାରିବେ ଜିଣି। ଅଧର୍ମ ସହିତ ନୁହେଁ ଧର୍ମ ପାଳିବାର, କପଟି ସହ କପଟ ବ୍ୟବହାର ଉଚିତ। ହେ କିରୀଟି, ବାଣ ଘେନି କାଟ କର୍ଣ୍ଣମୁଣ୍ଡ।
ବୀର କର୍ଣ୍ଣ, ଧର ଧନୁ, କିମ୍ପା କର ଡେରି।
ରେ ଗାଣ୍ଡିବୀ, ରଣ ନ ତେଜିବ କର୍ଣ୍ଣ ପ୍ରାଣ ଥାଉ ଥାଉ। ଓହ, ଫଳିଛି ଶୋଷକ ଅଭିଶାପ, ରଥ ଚକ ଗ୍ରାସ କଲା ପୃଥ୍ୱୀ। ତା ନହିଲେ ତୁ କିସ କରନ୍ତୁ ମୋର ଆରେ ଇନ୍ଦ୍ରସୁତ। ତୋର ପିତା ଯୋଗେ ଆଜି ଦଶା ମୋ ଏମନ୍ତ, ଛଦ୍ମେ ମୋ କବଚ ନେଲା ବ୍ରାହ୍ମଣ ବେଶରେ। ଯାଇଛି ସେ ବେଳ, ଗତ କଥା ଭାବି କିଛି ଫଳ ହେବ ନାହିଁ। ବଳ ଥିଲେ ଇନ୍ଦ୍ର ବଳା କରରେ ସମର।
ଏହି ଦେଖ ରାଧା ସୁତ, କାଟିଲି ତ ଶିର। କହ ଯଦୁନାଥ, କିମ୍ପା କର୍ଣ୍ଣ ଶିର ଜନ୍ମେ ବାରମ୍ବାର ତାହାରି ସ୍କନ୍ଦରେ। ନ ପାରିବି ବଧି, ନ ପାରିବି ବଧି ଦୁରାତ୍ମାକୁ।
ହେ ଇନ୍ଦ୍ର ନନ୍ଦନ, ଶୁଣ ତହିଁର କାରଣ। ଯେହେତୁ ବାରମ୍ବାର ଜନ୍ମଇ କର୍ଣ୍ଣଶିର, ମରକତ ଲିଙ୍ଗ ରଖିଛନ୍ତି ଦିନମଣି କର୍ଣ୍ଣ ଅଙ୍ଗେ, ତେଣୁ କୌଣସି ପ୍ରକାରେ ନ ମରଇ କର୍ଣ୍ଣ। ଏକା ବେଳେ ଗାଣ୍ଡିବେ ବସାଇ ତିନି ବାଣ, ନାଭି ଦେଶେ ପାଶୁପତ, ବକ୍ଷରେ ବାବଲ, ନୀଳଚକ୍ର ପଡୁ ସ୍କନ୍ଧେ ତାର। ପାଶୁପତ ନାଭି ଦେଶେ ପଡ଼ି ପୋଡ଼ିଦେବ ସେ ମରକତ ଲିଙ୍ଗ। ଏକା ବେଳେ ତିନି ଖଣ୍ଡ ହୋଇ ଛିଡ଼ିଯିବ କର୍ଣ୍ଣ ଅଙ୍ଗ।
ହେ ନୀଳଚକ୍ର, ଏତେବେଳେ ଆସି ପାତାଳୁ ବିଜେ କରମ ଗାଣ୍ଡିବେ। ରେ ପାପାତ୍ମା କର୍ଣ୍ଣ, ଇହ ଧାମୁ ସରିଲା ତ କାର୍ଯ୍ୟ, ଏବେ ମରିବାକୁ ଶୀଘ୍ର ହୁଅ ସଜ।
ରେ ଅର୍ଜୁନ, ନାହିଁ ତୋର ସମାନ ସାରଥି ମୋ ରଥେ। ତୁ କିସ ମତେ ଜିଣିଥାନ୍ତୁ ରେ ଇନ୍ଦ୍ର ଆତ୍ମଜ। ଆଉ ମୋର ପ୍ରାଣେ ନାହିଁ ଆଶା। ହେ ଅନାଥ ବନ୍ଧୁ ହରି, ତୁମେ ଏତେବେଳେ ଅର୍ଜୁନ ରଥରେ ରହିଛ। ଥରେ ଆସି ଏ କର୍ଣ୍ଣ ଦେହ ରଥରେ ଆରୋହଣ କର ପ୍ରଭୁ।